ଯାହା ଆଜି ଆମର ବିତର୍କର ବିଷୟବସ୍ତୁ ରହିଛି ଛୋଟ ନୋଟବନ୍ଦୀ ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଯାହା କୁହାଯାଉଛି ଯେ 2016ରେ ନୋଟବନ୍ଦୀ ହୋଇଥିଲା, 2023ରେ ଛୋଟ ନୋଟବନ୍ଦୀ, କିନ୍ତୁ ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଏବଂ ଇଏ ବନ୍ଦକୁ ଶ୍ରୀଯୁକ୍ତ ସାବତ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, 2018-19 ପରଠୁ ଗଭର୍ଣ୍ଣମେଣ୍ଟ ଆଉ 2000 ଟଙ୍କିଆ ନୋଟ୍ ଆଉ ପ୍ରିଣ୍ଟ କରିନାହାନ୍ତି।
ଆଜ୍ଞା।
ସୋ ଏ ଯେଉଁ 2000 ଟଙ୍କିଆ ନୋଟ୍ ଡିମନିଟାଇଜେସନ୍ ହେବ ବୋଲିକିରି ବହୁତ ଦିନ ହେଲା କଥାବାର୍ତ୍ତା ଚାଲିଛି। ଏଟିଏମ୍ରୁ ପଇସା ବାହାରୁନି କି ବ୍ୟାଙ୍କରୁ ବି ପଇସା ବାହାରୁନି, କେଉଁଠି ଦିଅନ୍ତି ନାହିଁ।
ଆଜ୍ଞା।
ସୋ this was expected. କିନ୍ତୁ ଗତଥର କ'ଣ ହେଲା, ରାତାରାତି ଇଲିଗାଲ ଟେଣ୍ଡର ହେଇଯାଇଥିଲା।
ଆଜ୍ଞା।
ଏଇଥର ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି, 2000 ଟଙ୍କିଆ ନୋଟ୍ ନର୍ମାଲି ଆଉ ବଜାରରେ ଚଳନ ଟିକେ କମ୍, ଲୋକଙ୍କ ପାଖରେ କମ୍, ସୋ ୟାକୁ ଆମେ ୱିଥଡ୍ର କରିଦେବା। ପ୍ରାୟ 3.5 ଲକ୍ଷ ଟୁ 4 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ 31/3/23 ସୁଦ୍ଧା କେଉଁଠି ବଜାରରେ ଅଛି। ବଜାରରେ ଅଛି ଅର୍ଥ ଜେନେରାଲି ନର୍ମାଲ ପିପୁଲ ପାଖରେ ଇଏ ନାହିଁ। ଦି ବ୍ଲାକ୍ ମନି ଯେଉଁମାନେ ହୋଲ୍ଡ କରିକି ରଖନ୍ତି ଆଣ୍ଡ ସେ ଯେଉଁ ବ୍ଲାକ୍ ମନି କି ଡିଲ୍ କରିବା ପାଇଁ ଶହ ଶହ କୋଟିର ବ୍ୟବସାୟ ହୁଏ, ହଁ, ସୋ ସେଇ ଟଙ୍କାକୁ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେ ତାକୁ କେମିତି ବ୍ୟାଙ୍କରେ ପଳେଇ ଆସୁ ସେ ପଇସା। କିନ୍ତୁ ଏ ଯେଉଁ 20,000 ଟଙ୍କା ରେଷ୍ଟ୍ରିକ୍ସନ୍ ରଖିଛନ୍ତି, ଏଇଥିରେ ଜେନେରାଲ ପବ୍ଲିକ ପାଖରେ ଥିବ ବୋଲେ କୌଣସି ଅସୁବିଧା ନାହିଁ।
ସାର୍, ଥିବ ଆଉ ବହୁତ କଷ୍ଟରେ ସାର୍ 2-3 ବର୍ଷ ହେବ ଗୋଲାପୀ ନୋଟଟିଏ ଦେଖିବାକୁ ମିଳୁଛି।
କାହାକୁ ଅସୁବିଧା ହବ? କାହା ପାଖରେ 50 ଲକ୍ଷ ଆଜ୍ଞା ଅଛି।
ତ ଲୋକଙ୍କ ପାଖରେ ଏତେ ପରିମାଣର ମହଜୁଦ ନଥିବ ବୋଲି ଯାହା କୁହାଯାଉଛି, ଯଦି ବି ଥିବ ବ୍ଲାକ୍ ମନି ଥିବ ବୋଲି ଯାହା କୁହାଯାଉଛି, ଶ୍ରୀଯୁକ୍ତ ସାବତ।
ସେ କେମିତି କୋଡ଼ିଏ 20,000 ଦେଇକି ଦବ? ଆଜ୍ଞା, କରେକ୍ଟ। କୋଉ ଗରିବ ଲୋକ ଆଉ ମିଡିଲ କ୍ଲାସ ପାଖରେ 2000 ଟଙ୍କିଆ ନୋଟ୍ ଅଛି ଆଜ୍ଞା?
ରାଇଟ୍।
ଯଦି ଅଛି, ବଣ୍ଡଲ୍ସ ଅଫ୍ ନୋଟ୍ସ ଆପଣଙ୍କୁ ଇଲେକ୍ସନ ପୂର୍ବରୁ ସେ ଯାକ ସବୁ ବଜାରରେ ଘୁମେ ବା ରିଏଲ ଏଷ୍ଟେଟ୍ ଟ୍ରାଞ୍ଜାକ୍ସନ୍ ସବୁ ଯେଉଁଠି କଳା ଧଳା ହୁଏ, ସେଇଠି ଏ 2000 ଟଙ୍କା ଯଦି ରଖିଛନ୍ତି, ସେଇ ଯେଉଁ କଳା ବେପାର କରିବା ପାଇଁ ସେମାନଙ୍କୁ ଧରିବା ପାଇଁ ଅଛି। ଆଉ ସମସ୍ତେ ଜାଣିବାକୁ ହବ, ବ୍ୟାଙ୍କକୁ ଗଲାବେଳକୁ ଇନଷ୍ଟ୍ରକ୍ସନ୍ ସରକାରର ଆସିବ 6 ନମ୍ବର ନୋଟ୍ରେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବାହାରିଛି ତାଙ୍କର ଗୋଟେ ଡିଟେଲ୍ଡ ଇନଷ୍ଟ୍ରକ୍ସନ୍, ତାହିଁରେ କହିଛନ୍ତି ଯେ ଆମେ ଇନଷ୍ଟ୍ରକ୍ସନ୍ ଅନୁସାରେ ଏକା ତମେ କରିପାରିବ। କ'ଣ ଇନଷ୍ଟ୍ରକ୍ସନ୍ ସେ ଦେଇନାହାନ୍ତି।
ଓକେ।
କ'ଣ କରିବେ? 20,000 ତମର ପ୍ୟାନ୍ଟା କ'ଣ ମ, ତମର ଆଧାର ନମ୍ବରଟା କ'ଣ ଟିକେ ଦେଲ। ତାପରେ ଏ ଡିଟେଲ ଯାକ ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣେଇବା ପାଇଁ ସେ ନିଶ୍ଚୟ ସେ ରଖିବେ ଯେ କିଏ କିଏ ଜମା କରୁଛନ୍ତି ଆଣ୍ଡ ଏତେ ଟଙ୍କାଠୁ ଉର୍ଦ୍ଧ୍ୱ ହେଲେ ଆମକୁ ଜଣାଅ, ସୋ that ତାଙ୍କୁ ଆମେ ପଚାରିବୁ, ବାପା କୋଉଠୁ ଆଣିଲ ତମେ ଏତେ ଟଙ୍କା ବ୍ୟାଙ୍କରେ ପକେଇବା ପାଇଁ, ଟିକେ ଆମକୁ ବୁଝେଇ ଦେଲ 2000 ଯାକ କୋଉଠୁ ମିଳିଥିଲା।
ଆଜ୍ଞା। ଶ୍ରୀଯୁକ୍ତ ସାବତ, ୟାକୁ ବି ନେଇକି ପ୍ରଶ୍ନ ଉଠାଉଛି କଂଗ୍ରେସ।
ଏମିତି ହେଇପାରେ।
ଯଦିଓ ମୁଁ ଆପଣଙ୍କୁ ପଲିଟିକାଲ କ୍ୱେଶ୍ଚିନ୍ ଯିବାକୁ ଚାହୁଁନଥିଲି, କିନ୍ତୁ ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ପ୍ରକୃତରେ ଡିମନିଟାଇଜେସନ ପରେ କେତେ ବ୍ଲାକ୍ ମନି ବାହାରକୁ ଆସିଲା ଯେ 2000 ଟଙ୍କିଆ ନୋଟ୍ ବ୍ୟାନ୍ ପରେ ବାହାରକୁ ଆସିବ।
ହବ ବି ପଚାଶ ହଜାର ଟଙ୍କାଠୁ ଉର୍ଦ୍ଧ୍ୱ ଆପଣ ତ ଡେପୋଜିଟ୍ କଲେ।
କିନ୍ତୁ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାର୍, ଲୋକଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହୁଛି, 20,000 ଟଙ୍କା ନୋଟ୍ ମାନେ 2000 ଟଙ୍କିଆ ବଦଳାଇ ପାରିବି? ଧରି ନିଅନ୍ତୁ ମୋ ପାଖରେ ଅଛି, ମୁଁ 10ଟି 2000 ଟଙ୍କିଆ ନୋଟ୍ ନେଇ ବ୍ୟାଙ୍କକୁ ଯାଇପାରିବି ଗୋଟିଏ ଦିନରେ ନା ନାଇଁ ମୁଁ ପ୍ରତିଦିନ ଯେପର୍ଯ୍ୟନ୍ତ ମୋ ପାଖରେ ଅଛି ସେ ପର୍ଯ୍ୟନ୍ତ ମୁଁ ବଦଳାଇ ପାରିବି, ନାଇଁ ଥରେ ମୁଁ ବଦଳାଇ ପାରିବି?
ଆଜ୍ଞା, ପ୍ରତିଦିନ ଶୁଣନ୍ତୁ, ପ୍ରତିଦିନ କରିପାରିବେ ଆଉ ଡିଫରେଣ୍ଟ ବ୍ରାଞ୍ଚରେ ଯାଇକିରି କରିପାରିବେ। ସେ କୋଉଠି ହେଲେ ବ୍ରାଞ୍ଚରେ ତମେ ଯାଇକି 10ଟା ଦେଇଦେବ ବୋଲେ ସେ ତମକୁ ପଇସା ଦେବେ।
ଆଜ୍ଞା।
କାହିଁକି ଗଭର୍ଣ୍ଣମେଣ୍ଟ କରିଛନ୍ତି ଯଦି ମୋତେ ପଚାରିବେ, ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେ ବ୍ୟାଙ୍କକୁ ସେ 2000 ଟଙ୍କିଆ ନୋଟ୍ ଯାକ ପଳେଇ ଆସିଲେ ବ୍ୟାଙ୍କ ଆଉ କାହାକୁ ଇସ୍ୟୁ କରିବନି। ବ୍ୟାଙ୍କ କ'ଣ କରିବ, ଏଇ ସବୁ 2000 ଟଙ୍କିଆ ନୋଟ୍ ଯେତେ ବ୍ୟାଙ୍କରେ ଅଛି ସେଇଟାକୁ ସେ ରିଜର୍ଭ ବ୍ୟାଙ୍କରେ ଡେପୋଜିଟ୍ କଲେ ରିଜର୍ଭ ବ୍ୟାଙ୍କ ତାଙ୍କୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ଏସବୁ 50 ଟଙ୍କିଆ ଏସବୁ ଦେବେ ତା ବଦଳରେ, ସୋ that ଲୋକଙ୍କୁ ସୁବିଧା ହେବ ଡ୍ର କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ସାବତ, ଆପଣଙ୍କ ପାଖକୁ ଯିବି।
ସବୁ
ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ।
ରିଜର୍ଭ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏବେ ସାର୍ ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାବତ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏବେ କିଛି ନୂଆ ନାରା ଶୁଣିବାକୁ ମିଳୁଛି ଏଇ 2 ଘଣ୍ଟା ଭିତରେ ଯେ "Pink is the new black"।
ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ତ ଅର୍ଥନୀତି ବିଶାରଦ ନୁହେଁ, କିନ୍ତୁ ଜଣେ ସାଧାରଣ ନାଗରିକ ହିସାବରେ ମୋର ମନରେ କିଛି ପ୍ରଶ୍ନ ଆସୁଛି ରିଜର୍ଭ ବ୍ୟାଙ୍କର ଏ ନିଷ୍ପତ୍ତି ଶୁଣିଲା ପରେ, ଦେଖିଲା ପରେ। ଯେ ପ୍ରଥମ କଥା ହେଉଛି, ଯେତେବେଳେ ନୋଟବନ୍ଦୀ ହେଇଥିଲା ନଭେମ୍ବର 8, 2016ରେ, ସେତେବେଳେ ସରକାରଙ୍କ ତରଫରୁ କୁହାହେଇଥିଲା ଯେ ବଡ଼ ଡିନୋମିନେସନର ନୋଟ, ମାନେ 500 ଏବଂ 1000 ଟଙ୍କିଆ ନୋଟ, ଟୋଟାଲ ଯେଉଁ ମନି ସର୍କୁଲେସନ ହେଉଛି ମାର୍କେଟରେ ତାର ପ୍ରାୟ 86% ଥିଲା, ଯାହାଫଳରେ କଳାଧନ ଅଧିକା ରହୁଥିଲା ଏବଂ କଳାଧନକୁ ରୋକିବା, ଜାଲ ନୋଟ ରୋକିବା ସେଇ ଉଦ୍ଦେଶ୍ୟରେ ରଖାହେଇଥିଲା। ବର୍ତ୍ତମାନ ତାପରେ ତ ପରବର୍ତ୍ତୀ ସମୟରେ ନଭେମ୍ବର 2016ରେ 2000 ଡିନୋମିନେସନର ନୋଟ ଜାରି କଲେ ସରକାର। ବର୍ତ୍ତମାନ ଯଦି 2000 ନୋଟ, ଯୋଉଟାକି ସବୁଠୁ ବଡ଼ ନୋଟ, ସେଇଟା ୱିଥଡ୍ର ହେଇଯାଉଛି, ତାପରେ ସେ ଯେଉଁ ବର୍ତ୍ତମାନ ଶୂନ୍ୟସ୍ଥାନ ପୂରଣ ହେବ, ତାକୁ ସେ ବିକଳ୍ପକୁ ପୂରଣ କରିବା ପାଇଁ, ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସରକାର କ'ଣ ବିକଳ୍ପ ବ୍ୟବସ୍ଥା କରିଛନ୍ତି ସେ ବାବଦରେ ଏ ନୋଟିଫିକେସନରେ ସ୍ପଷ୍ଟତା ନାହିଁ। ସେଇଟା ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଦ୍ୱିତୀୟରେ ଗୋଟିଏ କ୍ଲଜ୍ ରହିଛି ଯେଉଁ ନୋଟିଫିକେସନରେ ଯେ the ₹200,000 denomination currency will continue to remain legal tender। କିନ୍ତୁ ସେଇଟା କୋଉ ପର୍ଯ୍ୟନ୍ତ ଲିଗାଲ ଟେଣ୍ଡର ହେଇକରି ରହିବ, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିବ ନା ସେପ୍ଟେମ୍ବର 30 ପରେ ମଧ୍ୟ ସେ ଲିଗାଲ ଟେଣ୍ଡର ହବ, ସେ ବାବଦରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏଇ ଯୋଉ ପ୍ରଶ୍ନ ଗୁଡାକ ଆସୁଛି, ପରବର୍ତ୍ତୀ ସମୟରେ ମୁଁ ଆଶା କରୁଛି ଯେ ରିଜର୍ଭ ବ୍ୟାଙ୍କ ତାକୁ ତାର ସ୍ପଷ୍ଟୀକରଣ ରଖିବେ ଏବଂ ସାଧାରଣ ଜନତାଙ୍କ ମନରେ ଯୋଉ ପ୍ରଶ୍ନ ଉଠୁଛି ତାକୁ ତାର ଉତ୍ତର ରଖିବେ ଜନତାଙ୍କ ସାମ୍ନାରେ।
ଟିକେ ସ୍ପଷ୍ଟ କରିବ, ଦ୍ୱନ୍ଦ୍ୱ ଦୂର କରିବ। ଆଜ୍ଞା।
ଗୋଟିଏ ଆଶ୍ୱସ୍ତିର ବିଷୟ ହେଉଛି ଯେ ପ୍ରଥମ ଯେତେବେଳେ ନୋଟବନ୍ଦୀ ହେଲା ନଭେମ୍ବର 8, 2016ରେ, ମାତ୍ର 4 ଘଣ୍ଟା ସମୟ ଲୋକଙ୍କୁ ଦିଆହେଇଥିଲା, ଦେଶବାସୀଙ୍କୁ, ତାଙ୍କ ପାଖରେ ଥିବା 500 ଏବଂ 1000 ଟଙ୍କିଆ ନୋଟର ଏକ୍ସଚେଞ୍ଜ ପାଇଁ ବା ତାକୁ ଡିସ୍ପୋଜ ଅଫ୍ କରିବା ପାଇଁ। କିନ୍ତୁ ଏଥର ଅନ୍ତତଃ 4 ମାସରୁ ଉର୍ଦ୍ଧ୍ୱ ସମୟ ଅଛି।
ସେ ଜାଗାରେ ଏଠି 4 ମାସର ସମୟ ଦିଆଯାଉଛି, ପାଖାପାଖି 120 ଦିନ। ଆଜ୍ଞା।
ତେଣୁକରି 120 ଦିନ ଦିଆହଉଛି। ତେଣୁକରି ଲୋକଙ୍କ ପାଖରେ ସମୁଦାୟ ଜିନିଷଟାକୁ ବୁଝିବା ପାଇଁ ଏବଂ ନିଜ ପାଖରେ ଥିବା 2000 ଟଙ୍କା ନୋଟ ଯୋଉ ଅଛି ତାକୁ ଏକ୍ସଚେଞ୍ଜ କରିବା ପାଇଁ ଯଥେଷ୍ଟ ସମୟ ଅଛି। ତେଣୁକରି ମୁଁ ଆଶା କରୁଛି ଯେ ସେତେବେଳେ ଯୋଉ ଅବସ୍ଥା ଦେଖାଯାଇଥିଲା, ଲୋକ ଘଣ୍ଟା ଘଣ୍ଟା ଧରିକିରି ମାଇଲ ମାଇଲ ଲମ୍ବା ଧାଡ଼ି।
ସାର୍, ଫେରୁଛି ଆପଣଙ୍କ ପାଖକୁ। ସାର୍, ଗୋଟିଏ ଖବର ପରେ ଆପଣଙ୍କ ପାଖକୁ ତୁରନ୍ତ ଫେରୁଛି। ବଜାରରୁ 2000 ଟଙ୍କିଆ ନୋଟ ପ୍ରତ୍ୟାହାର ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଘୋଷଣା ପରେ ସୋସିଆଲ ମିଡିଆରେ ନିଜସ୍ୱ ବିଚାର ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଲେଖିଛନ୍ତି, ଏଇଥିପାଇଁ ସାଧାରଣ ଲୋକ ଆଦୌ ଅସୁବିଧାରେ ପଡ଼ିବେନି, କାରଣ ସେମାନଙ୍କୁ ଟଙ୍କା ବଦଳାଇବା ପାଇଁ ସେପ୍ଟେମ୍ବର 30 ଯାଏ ପର୍ଯ୍ୟାପ୍ତ ସମୟ ମିଳିବ। ତା ସହିତ ଟିକସଦାତା ଏବଂ ବ୍ୟବସାୟୀଙ୍କ କ୍ଷେତ୍ରରେ ମଧ୍ୟ ଏନେଇ କୌଣସି ଅସୁବିଧା ନାହିଁ। ତେବେ ଯେଉଁମାନେ ସାଧାରଣ ଆବଶ୍ୟକତା ବାଦ ବହୁ ପରିମାଣରେ ପ୍ରକାର ନୋଟ ମହଜୁଦ କରି ରଖିଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ଏଥିସହିତ ନିଜ ହୋମ୍ ଟାଉନ୍ ଭୁବନେଶ୍ୱରରେ ଚାଲିଥିବା ଗୁଜବକୁ ଉଲ୍ଲେଖ କରି ବୈଜୟନ୍ତ ଲେଖିଛନ୍ତି, ଆଗାମୀ ନିର୍ବାଚନ ପ୍ରସ୍ତୁତି ପାଇଁ ଯେଉଁ ରାଜନୈତିକ ଦଳମାନେ ପୁଣି ଏ ପ୍ରକାର ନୋଟ ଗଚ୍ଛିତ ରଖିଛନ୍ତି, ଅଦରକାରୀ କାଗଜ ହେବା ପୂର୍ବରୁ ତାକୁ ସେମାନେ କେମିତି ଖର୍ଚ୍ଚ କରିବେ ତାହା ଦେଖିବାର କଥା। ଯେହେତୁ ଅର୍ଥନୀତିକୁ ନିୟମିତକରଣ ପାଇଁ ବିଗତ କିଛି ବର୍ଷ ଭିତରେ ପ୍ୟାନ୍, ଆଧାର ଲିଙ୍କ ଭଳି ଅନେକ ପଦକ୍ଷେପ ନିଆଯାଇଛି, ତେଣୁ ବିମୁଦ୍ରୀକରଣ ସମୟ ଭଳି ଏଥର ଆଉ ସେମାନଙ୍କ ପାଇଁ ଟଙ୍କା ବଦଳାଇବା ଏତେଟା ସହଜ ହେବନି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ଉପରେ ଟିକେ ରିଆକ୍ସନ, ଆପଣଙ୍କର ରିଆକ୍ସନ ୟା ଉପରେ ନେବାକୁ ଚାହିଁବି, ଯାହା ବୈଜୟନ୍ତ ପଣ୍ଡା କହିଛନ୍ତି। ଅର୍ଥାତ୍ ଇଏ ଇସାରା ଯେ ଯେଉଁମାନେ କଳା ଟଙ୍କା ରଖିଛନ୍ତି, ନିର୍ବାଚନ ପାଇଁ ଗଚ୍ଛିତ ରଖୁଛନ୍ତି, ସିଏ ଆଗକୁ ଖାଲି କାଗଜ ହେଇଯିବ ଯଦି ଏବେ ଆପଣ କିଛି ପଦକ୍ଷେପ ନ ନେଉଛନ୍ତି। ଆଉ ଯଦି ନେଉଛନ୍ତି ଯଦି ସେ କଳା ଟଙ୍କା, ତାହେଲେ ଆପଣ ଧରା ପଡ଼ିବେ।
ଠିକ ଅଛି, ସେ ଦୃଷ୍ଟିରୁ ଏଥିରେ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ। ଯଦି ପ୍ରକୃତରେ କଳାଧନ କିଛି ସାମ୍ନାକୁ ଆସିବ ଏବଂ ସେଟା ଯଦି କଳାଧନକୁ କମେଇ ଦିଆଯାଇପାରିବ ଏଇ ମୁଭ୍ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ଏ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ଗତ ଥରର ଏକ୍ସପିରିଏନ୍ସରୁ ଆମେ ଦେଖିଲୁ ଯେ ନୋଟବନ୍ଦୀ କରାଗଲା ଯେଉଁ ଉଦ୍ଦେଶ୍ୟ ନେଇକରି, ସେ ଉଦ୍ଦେଶ୍ୟ ତିନି ଚାରୋଟି ଯେଉଁ ଉଦ୍ଦେଶ୍ୟ ଥିଲା ତା ଭିତରୁ ପ୍ରମୁଖ ଥିଲା ହେଉଛି କଳାଧନକୁ ରୋକିବା ଏବଂ ଜାଲ ନୋଟ ରୋକିବା, ଟେରୋରିଜିମ କୁ ଯେଉଁ ଫିନାନ୍ସିଂ ହେଉଛି ତାକୁ ବନ୍ଦ କରିବା। ସେଇ ତିନି ଚାରୋଟି ଯେଉଁ ଉଦ୍ଦେଶ୍ୟ ରଖିକିରି ନୋଟବନ୍ଦୀ କରାହେଇଥିଲା ନଭେମ୍ବର 2016ରେ, ସେ କୌଣସି ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସାଧିତ ହେଲା ନାହିଁ ବା ପୂରଣ ହେଲା ନାହିଁ।
ଆଜ୍ଞା।
ଏଥର କ'ଣ ହେଉଛି ସେଟା ତ ସମୟ କହିବ, କିନ୍ତୁ ଆମେ ଆଶା କରିବା ଯେ ସରକାର ବୋଧେ ଗତ ଥରର ଅନୁଭୂତିରୁ କିଛି ଶିକ୍ଷା ଲାଭ କରିଥିବେ ଏବଂ ଏଥର ଯେମିତି ସେ ଭୁଲର ପୁନରାବୃତ୍ତି ନ ହୁଏ ଏବଂ ଲୋକ, ଜେନୁଇନ୍ ଲୋକ ଯେଉଁମାନେ ନିଜର କଷ୍ଟ ଉପାର୍ଜିତ ଧନ ରଖିଛନ୍ତି, ସେମାନେ ସେ 2000 ଟଙ୍କିଆ ତାକୁ ବଦଳେଇବାରେ ଯେମିତି ଗତ ଥର ଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଇଟା ନିଶ୍ଚିତ କରିବା ପାଇଁ ସରକାର ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା।
ଓକେ, ଆଗକୁ ଆଲୋଚନା କରିବା। ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ଶ୍ରୀଯୁକ୍ତ ଏକେ ସାହୁ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ଅମିୟ ପାଣ୍ଡବ, ବିଜେପି ନେତା ଗୌତମ ରାୟ ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଶ୍ୱଦେବ ଦାସ ମଧ୍ୟ। ତ ଛୋଟ ନୋଟବନ୍ଦୀ। ଆମ ସହିତ ଏକେ ସାବତ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଅମିୟ ପାଣ୍ଡବ, ଗୌତମ ରାୟ ଏବଂ ବିଶ୍ୱଦେବ ଦାସ ଉପସ୍ଥିତ ଅଛନ୍ତି ଡିବେଟ୍ରେ। ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପାଣ୍ଡବ, ଏପଟେ ପି ଚିଦାମ୍ବରମ ଟ୍ୱିଟ୍ କଲେଣି ଯେ 1000 ନୋଟ୍ ପୁଣି ବୋଧେ ଇଣ୍ଟ୍ରୋଡ୍ୟୁସ୍ କରିଦେଇ ପାରନ୍ତି, ଆଶ୍ଚର୍ଯ୍ୟ ହେବିନି। ଏହାକୁ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଡିମନିଟାଇଜେସନ ହେବା ପରେ ପରେ ଯାହା ରାହୁଲ ଗାନ୍ଧୀ ଆଶଙ୍କା ପ୍ରକାଶ କରିଥିଲେ, ତାହା ଆଜି ସତ୍ୟ ହେବା ପାଇଁ ଯାଉଛି। ଏବଂ ମୋତେ କୁହନ୍ତୁ ଯେ ସେତେବେଳେ ଯାହାକୁ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଗଲା, ଛାତି ବାଡ଼େଇକରି ଦମ୍ଭର ସହିତ ଘୋଷଣା କରାଗଲା, କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରାଗଲା, ଯେଉଁ ଯେଉଁ ଦ୍ୱାହି ଦିଆଗଲା ଯେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବନ୍ଦ ହେଇଯିବ, କଳାଧନ ବନ୍ଦର ଠୁଳୀକରଣଟା ବନ୍ଦ ହେଇଯିବ, ଆଜି ଯେତେବେଳେ ଏବଂ 2000 ଟଙ୍କାଟା ତାକୁ ଗୋଟେ ଅମୋଘ ଅସ୍ତ୍ର, ରାମବାଣ ବୋଲି କୁହାଗଲା, ଆଜି ସେଟା କାହିଁକି ଫେଲ୍ ହେଇଗଲା?
ସେଥିରେ ମଧ୍ୟ ଏକ ପଏଣ୍ଟ ଅଛି।
2019ରୁ ତାର ଛପେଇବା ବନ୍ଦ କରିଦିଆଗଲା।
ନାଇଁ, ସେଥିରେ ଆମେ ଯଦି ଆପଣ ପଢିଥିବେ ମଧ୍ୟ ସେଇ ନୋଟିଫିକେସନଟି, ସେଥିରେ ଏକ ପଏଣ୍ଟ ଅଛି ଯେ ସେତେବେଳେ ଅଭାବକୁ ଦୂର କରିବା ପାଇଁ 500, 1000 ଟଙ୍କା, 1000 ଟଙ୍କା ଯେହେତୁ ବନ୍ଦ କରା, ସେ ଅଭାବକୁ ଦୂର କରିବା ପାଇଁ 2000 ଟଙ୍କିଆକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା।
ହେଲା, ଯେଉଁ ମହାଶୟକୁ ଘୋଷଣା କରିଥିଲେ, ସେ ମହାଶୟଙ୍କ ମୁହଁରୁ ଆମେ ଆଜି ଶୁଣିବାକୁ ଚାହୁଁଥିଲୁ ଯେ ସେଇଟା ଐତିହାସିକ ଥିଲା ନା ତାକୁ ଫେରେଇ ନେବାଟା ଐତିହାସିକ, ଏଟା ତ ଶୁଣିବା କଥା।
କିନ୍ତୁ ଡିମନିଟାଇଜେସନ ଯାହା 2000 ଟଙ୍କିଆ ନୋଟ୍ ବନ୍ଦ କରିବା କ'ଣ ସେଇଆ?
ଶୁଣନ୍ତୁ, ଏଇଟା ମୋତେ କୁହନ୍ତୁ ଯେ ଆକୁ କାହିଁକି ଆଣିଥିଲେ? ଯୋଉଟା ଆଣୁଥିଲେ ତାର ସମ୍ପର୍କରେ ତ ସ୍ପଷ୍ଟତା ଆସିପାରିଲାନି।
ତାର କାରଣ ମୁଁ କହିଲି ପା ସାର୍, ଯାହା ନୋଟିଫିକେସନ ଅଛି।
ନାଇଁ, ସେ ଯୋଉ କାରଣ କହୁଛନ୍ତି ସେ କାରଣ କ'ଣ? ସେ କାରଣ ସମ୍ପର୍କରେ ଯେତେବେଳେ ଆରଟିଆଇରେ ମଗାଯାଇଛି, ସେ କାରଣ ସେ ଉଲ୍ଲେଖ କରିନାହାନ୍ତି। ଆପଣଙ୍କର ପବନ ଗୋପାଳ ଶୁକ୍ଲା ନାମକ ଜଣେ ଭଦ୍ର ବ୍ୟକ୍ତି, ଯିଏ ରାୟପୁର ଛତିଶଗଡ଼ରେ ରୁହନ୍ତି, ଆରଟିଆଇରେ ମାଗିଥିଲେ, ଆରଟିଆଇରେ କାରଣ ଆଜ୍ଞା ଦର୍ଶାଇ ନାହାନ୍ତି। ମୋତେ କୁହନ୍ତୁ ଯେ ଆଜି ଯେଉଁମାନେ କହୁଥିଲେ ଯେ 500 ମିଟର ମାଟି ତଳୁ ଚିପ୍ସ ଲାଗିଛି, ସିଧା ଇନକମ୍ ଟ୍ୟାକ୍ସ ପାଖକୁ ପଳେଇଯିବ, କେତେ ଗ୍ଲୋରିଫିକେସନ କରାଯାଉଥିଲା, ଗଣମାଧ୍ୟମ ତ ପୁରା ଉଛୁଳି ପଡୁଥିଲା। ଆଜି ଆମେ ଦେଖୁଛୁ ଯେ ଚୁପ୍ କିନା। ସେତେବେଳେ ତ ସେଇ ଜାପାନକୁ ଯାଇଥିଲେ ପ୍ରଧାନମନ୍ତ୍ରୀ, 8ରେ ହେଲା, 12ରେ ପ୍ରଧାନମନ୍ତ୍ରୀ ଜାପାନ ଯାଇକରି ସେଠି କହିଲେ शादी बंद हो गया, 500 का रुपया बंद, ଇନଭ୍ୟାଲିଡ ହେଇଗଲା, 1000 ଟଙ୍କିଆ ଇନଭ୍ୟାଲିଡ ହେଇଗଲା, ଖୁସି ହଉଥିଲେ। ଆଜି ସେ ଜାପାନ ଯାଉ ଯାଉ ଇଏ କି ସଂଯୋଗ ଆଜ୍ଞା?
ଶ୍ରୀଯୁକ୍ତ ଗୌତମ ରାୟ,
ଇଏ ପ୍ରୟୋଗ ନା ସଂଯୋଗ? ଆ ଭିତରେ କ'ଣ ଅଛି?
ଶ୍ରୀଯୁକ୍ତ ଗୌତମ ରାୟ, ଗୋଲାପୀ ଚିତ୍ର ଦେଖେଇ ଗୋଲାପୀ ନୋଟ ବନ୍ଦ କରିଦେଲେ।
ନା, ଗୋଲାପୀ ଚିତ୍ର ନୁହେଁ। ଏକଥା ଆଜି କ'ଣ କେହି ଦେଶବାସୀ ଅନୁଭବ କରୁନାହାନ୍ତି ଯେ ମୋଦି ସରକାରକୁ ଆସିଲା ପରେ, ଡିମନିଟାଇଜେସନ ହେଲା ପରେ ଦେଶରେ ଗୋଟେ ଆଗେ ସବୁଠୁ ବଡ଼ ବାତାବରଣ ହେଇଛି ଯେ କେନ୍ଦ୍ର ସରକାର, ଭାରତ ସରକାର କଳାଧନକୁ ରୋକିବା ପାଇଁ ଗୋଟେ ଆନ୍ତରିକତା ପ୍ରକାଶ କରିଛନ୍ତି ଏବଂ ଅନେକ ପରିମାଣରେ ସଫଳ ବି ହେଇଛନ୍ତି।
ଡିମନିଟାଇଜେସନ ରୋକାଯାଇ ପାରିଥିଲା? ଡିମନିଟାଇଜେସନ ରୋକାଯାଇ ପାରିଥିଲା, ଯାହା କଂଗ୍ରେସ ପ୍ରଶ୍ନ ଉଠାଉଛି।
ନିଶ୍ଚିତ ଭାବରେ ଡିମନିଟାଇଜେସନ ବେଳେ ଆପଣ କ'ଣ ଦେଖିଲେନି କେମିତି କଟକର ମହାନଦୀଠୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିଡ଼ା ବିଡ଼ା ନୋଟ ଭାସିଲା ଏବଂ ଲୋକ କେମିତି ଯେଉଁମାନେ କୋଟି କୋଟି ଟଙ୍କା କଳାଧନକୁ ରଖିଥିଲେ, ହେଇପାରେ ତାର ପରିମାଣ କମ ମିଳିଲା ଯେତେବେଳେ ଅଦଳ ବଦଳ ହେଲା, କିନ୍ତୁ ଏକଥା ହେଇଗଲା, ସ୍ପଷ୍ଟ ହେଇଗଲା ଯେ ଯେଉଁମାନେ କଳାଧନ ଠୁଳ କରୁଥିଲେ, ଯେଉଁମାନେ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ଏ ପଇସାକୁ ବିନିଯୋଗ କରୁଥିଲେ, ସେମାନଙ୍କ ଭିତରେ ଗୋଟେ ଭୟ, ଗୋଟେ ବାତାବରଣ ସୃଷ୍ଟି ହେଇଗଲା ଯେ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ଉତ୍ତର। ତାହେଲେ ଆଣିଥିଲେ କାହିଁକି? ଯାହା କଂଗ୍ରେସ ପ୍ରଶ୍ନ ପଚାରୁଛି, 2000 ଟଙ୍କାକୁ ଇଣ୍ଟ୍ରୋଡ୍ୟୁସିଂ କାହିଁକି କରିଥିଲେ ଆପଣ?
ଅର୍ଥନୀତି ଗୋଟେ ସମାନ୍ତରାଳ ଅର୍ଥନୀତି ଦେଶରେ ଚାଲିଥିଲା।
ଯଦି ଇଏ ନିଷ୍ପତ୍ତି ଭୁଲ, ଇଏ କ'ଣ ଆପଣଙ୍କୁ 7 ବର୍ଷ ପରେ ରିଏଲାଇଜ ହେଲା କି?
75 ବର୍ଷର ସ୍ୱାଧୀନତା ଭିତରେ 65 ବର୍ଷ କେବଳ ଶାସନ କରିଛି, 60 ବର୍ଷରୁ ଉର୍ଦ୍ଧ୍ୱ କାଳ ଶାସନ କରିଛି କଂଗ୍ରେସ।
ଓ, ଆପଣ ପ୍ରସଙ୍ଗରୁ ବାହାରନ୍ତୁ ଶ୍ରୀଯୁକ୍ତ ଗୌତମ ରାୟ, ମତେ କୁହନ୍ତୁ କାହିଁ ଆଣିଥିଲେ 2000 ଟଙ୍କା ନୋଟ ଆଣିଥିଲେ କାହିଁକି?
ନା, ବାରୁ ନା, ଏଇ କଥା କହୁଛି। 2000 ନୋଟଟା ଆଣିଥିଲେ ଯେତେବେଳେ ରାତି ଅଧରେ ବନ୍ଦ କରାଗଲା, ଯେଉଁ ହ୍ୟୁ ଆଣ୍ଡ କ୍ରାଏ ହେଇଥାନ୍ତା, ତେଣୁ ସେଇ ସମୟର ବଜାରକୁ ଲୋକଙ୍କ ପାଖରେ ଟଙ୍କା ପହଞ୍ଚେଇବା ପାଇଁ ସରକାର ଆରମ୍ଭ କଲେ ଏବଂ 18 19କୁ ବନ୍ଦ କଲେ।
ହଁ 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 ଓକେ।
ମୋତେ ତ ଲାଗୁଛି ଆଜି ସରକାର ଯେତେ ଅର୍ଥନୀତିକି ସଜାଡ଼ିବା ପାଇଁ ଏବଂ ସମାନ୍ତରାଳ ଅର୍ଥନୀତି ଚାଲୁଥିବା କାରଣରୁ ତାକୁ ବନ୍ଦ କରିବା ପାଇଁ
ଲୋକେ ପୁଣି ପ୍ୟାନିକ ହେବେ।
ଲୋକେ ପୁଣି ଲାଇନ୍ ଲଗାଇବେ,
ଜମା ଲାଇନ୍ ଲଗାଇବେନି। 4 ମାସ ସମୟ ଅଛି। କେତେ ଲୋକଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି ଏବେ?
ବ୍ୟବସାୟୀ ଅସୁବିଧାରେ ପଡ଼ିବେନି, ବେପାରୀ ଅସୁବିଧାରେ ପଡ଼ିବେନି?
କିଛି ବ୍ୟବସାୟୀ ଅସୁବିଧାରେ ପଡ଼ିବେନି। ଯେଉଁମାନେ ହ୍ୱାଇଟ୍ ମନି ରଖିଛନ୍ତି, ତାଙ୍କୁ ବଦଳାଇବାର କିଛି ଅସୁବିଧା ନାହିଁ।
ଆଚ୍ଛା,
କୋଉଠି ତ ସିଲିଂ ନାହିଁ, ସିଲିଂଟା ଅଛି ସେଇଠି। ଯଦି ଏକକାଳୀନ ଆପଣ 20,000 ଟଙ୍କାରୁ ଅଧିକ ଟଙ୍କା ବ୍ୟାଙ୍କରେ ନେଇକି ବଦଳ କରିବାକୁ ଚାହିଁବେ, ନିଶ୍ଚିତ ଆପଣ ପ୍ୟାନ୍ ନମ୍ବର ଦେବେ, ଆପଣଙ୍କ ଆଧାର କାର୍ଡ଼ ସେଠି ଉପସ୍ଥାପନ କରିବେ, କୋଉଠୁ ପଇସା ଆଣିକି କେତେ ଟଙ୍କା କାହିଁକି ରଖିଥିଲେ ତାକୁ କୈଫିୟତ ଦେବେ, ସେଟା ହାଇଟେକ୍ ସ୍କାନରକୁ ଯିବ।
କିନ୍ତୁ ଆପଣ ତ ଯାହା ଅମିୟ ପାଣ୍ଡବ
ଅସୁବିଧା କ'ଣ ଅଛି?
ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଲେ ଯେ ଆପଣ 2000 ଟଙ୍କାରେ ଚିପ୍ ଲଗାଇଥିଲେ, କେଉଁଠି ବ୍ଲାକ୍ ମନି ଅଛି, କିଏ କେତେ ଟଙ୍କିଆ 2000 ଟଙ୍କିଆ ନୋଟ୍ ଗଚ୍ଛିତ ରଖିଲେ ତାହା ଜଣା ପଡ଼ିବ ବୋଲି, ତାହେଲେ କ'ଣ ହେଲା ଯେ ତାକୁ କାହିଁକି ୱିଡ୍ରାଲ୍ କଲେ?
ମୁଁ ବୁଝିପାରୁନି ଏଥିରେ।
ଆମ ସହିତ ମଧ୍ୟ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଶ୍ୱଦେବ ଦାସ। ଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବ୍ୟାଙ୍କରୁ ନୋଟ୍ ବଦଳାଇବା ପାଇଁ କ'ଣ ସେଇ ବ୍ୟାଙ୍କର ଗ୍ରାହକ ହେବାକୁ ପଡ଼ିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆରବିଆଇଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି, ଆଜି ସନ୍ଧ୍ୟାବେଳେ ଆସିଲା, କିନ୍ତୁ ପରବର୍ତ୍ତୀ କାଳରେ ଭାରତ ସରକାରଙ୍କର କୌଣସି ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଆସିନି।
ଟିକେ ଲୋକଙ୍କୁ ସ୍ପଷ୍ଟ କରିବେ।
କଜେସ୍ କ'ଣ ହେଲା, କାହିଁକି ସେଇଟା ବ୍ୟାନ୍ ହେଲା, ଏଇଠି ଦ୍ୱନ୍ଦ୍ୱ ରହୁଛି, କାହିଁକିନା ସେମାନେ ମୋଡାଲିଟିସ୍ ଫାଇନାଲ୍ କରିବେ।
ଟିକେ ଦ୍ୱନ୍ଦ୍ୱ ରହୁଛି ଆପଣ କହୁଛନ୍ତି। ହଁ
ଇଏ ମାନେ କାଲି ତ ଆପଣଙ୍କର ବ୍ୟାଙ୍କ ଆଜ୍ ଇଟ୍ ଇଜ୍ ବନ୍ଦ। ତେଣୁ ଆପଣଙ୍କର ବର୍ତ୍ତମାନ ଦେଖିବାକୁ ପଡ଼ିଲା ଯେ 2000 ଟଙ୍କିକିଆ ନୋଟ୍ର ଏଣ୍ଟ୍ରି ଆଉ ଏକ୍ଜିଟ୍, ଏଇ ଦୁଇଟା ଆମର ଇମ୍ପାକ୍ଟ ଇକୋନୋମି ଉପରେ ପଡ଼ିପାରେ, କିନ୍ତୁ ତାର ମେନ୍ ଇମ୍ପାକ୍ଟ ପଡ଼ିବ। ଦେଖନ୍ତୁ, ୟାର ଗୋଟେ ସିରିଜ୍ ଅଫ୍ ଆକ୍ସନ୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯେଉଁମାନେ କ୍ୟାସ୍ ଉପରେ ଯେଉଁମାନେ ବେଶୀ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ଉପରେ ଯଦି ଆପଣ 2000 ଟଙ୍କା ବ୍ୟାନ୍ଟାକୁ ଯଦି ଇମ୍ପୋଜ କରିଦେଲେ, ସେମାନଙ୍କର ପେମେଣ୍ଟ ଅସୁବିଧା ହେଇଯିବ।
ହଁ,
ତାପରେ ସବୁଠୁ ବଡ଼ ଜିନିଷ, 2000 ଟଙ୍କିକିଆ ନୋଟ୍କୁ କିଏ ରିପ୍ଲେସ୍ କରିବ? ମାନେ ଆପଣ ଧରନ୍ତୁ 500 ଟଙ୍କିକିଆ ନୋଟ୍ରେ କରେନ୍ସି ସର୍ଟ ପଡ଼ିଗଲା, ସେଇ ଟାଇମ୍ରେ 2016 ମସିହାରେ 2000 ଟଙ୍କିକିଆ ନୋଟ୍କୁ ମାନେ ଇସ୍ୟୁ କଲେ। କିନ୍ତୁ ବର୍ତ୍ତମାନ ଯଦି 2000 ଟଙ୍କିକିଆ ନୋଟ୍କୁ କେବଳ ରିପ୍ଲେସ୍ କରିପାରିବ 5000 ଟଙ୍କିକିଆ ଆଉ 10,000 ଟଙ୍କିକିଆ।
କିନ୍ତୁ ଏମିତି ତ ଦେଖିବାକୁ ଗଲେ 2-3 ବର୍ଷ ହବ ନା ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରୁଥିଲା ନା ବଜାରରେ ସେତେଟା ପ୍ରଚଳନ ହେଉଥିଲା।
ନାଇଁ, ଆଜ୍ ଇଟ୍ ଇଜ୍ ଦେଢ଼ ବର୍ଷ ହେଲାଣି, ଦେଢ଼ ବର୍ଷ 2 ବର୍ଷ ହେଲାଣି, ଆପଣ ପୁରା ମାର୍କେଟରୁ ଗାୟବ ହିଁ ଥିଲା 2000 ଟଙ୍କିକିଆ ନୋଟ୍।
ହଁ ନା।
କିନ୍ତୁ ବର୍ତ୍ତମାନ ଯେହେତୁ ସେଇଟା ବ୍ୟାନ୍ କରାହେଇଗଲା, ମାନେ ତାକୁ ମାନେ ନୋଟବନ୍ଦୀ ହିସାବରେ ପଳେଇ ଆସିଲା, ତେଣୁ ବର୍ତ୍ତମାନ ସେ ପୁଣି ମେନ୍ ଷ୍ଟ୍ରିମ୍କୁ ଫେରି ଆସିବ। ମେନ୍ ଷ୍ଟ୍ରିମ୍କୁ ଯେତେବେଳେ ଫେରି ଆସିବ, ଯିଏ 2000 ଟଙ୍କା ଦେବ, ସେ ଡେଫିନେଟଲି ବ୍ୟାଙ୍କରୁ ତା ଏକ୍ସଚେଞ୍ଜରେ ସେ ସେତିକି ଟଙ୍କା ଚାହିଁବ। ଆଉ ସେତିକି ଟଙ୍କା ଯେତେବେଳେ ଚାହିଁବ, ସତରେ କ'ଣ ଆପଣ ଦେଖିବେ, ଯଦି ତାକୁ ପ୍ରପରଲି ପାଇଲଟିଂ ନ କରାଯାଏ, ତାହେଲେ 15 ଦିନ 20 ଦିନ ଭିତରେ ସବୁ ବ୍ୟାଙ୍କର କ୍ୟାସ୍ ସରିଯିବ। ତେଣୁ ତାକୁ ରିପ୍ଲେସ୍ କରିବ ଓନ୍ଲି ଆଇଦର ଡିଜିଟାଲ କରେନ୍ସିରେ ରିପ୍ଲେସ୍ କରିବ, ନଚେତ୍ ତାକୁ 5000 କି 10,000 ଟଙ୍କିକିଆ ନୋଟ୍ ତାକୁ ରିପ୍ଲେସ୍ କରିବ।
ଆଚ୍ଛା,
ଯଦି ସରକାରଙ୍କ ଦେଖନ୍ତୁ, ଡଲାର ହେଉଛି ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଉଛି 100 ଟଙ୍କା and that is equal to ଭାରତୀୟ 8000 ଟଙ୍କା।
ଆଜ୍ଞା,
ତେଣୁ ଯଦି ବି 5000 ଟଙ୍କିକିଆ ନୋଟ୍ ମାନେ ଇସ୍ୟୁ ହେଲା ଭାରତ ସରକାରଙ୍କ ତରଫରୁ, ଏମିତି କିଛି ବଡ଼ କଥା ନୁହେଁ, କାହିଁକିନା ଆଜିକା ଡେଟ୍ରେ ଆପଣ କଷ୍ଟ ଅଫ୍ ଲାଇଫ୍ ମାନେ ଲିଭିଂ ଇଣ୍ଡେକ୍ସରେ ଆପଣ ଦେଖିବେ, 5000 ଟଙ୍କିକିଆ quite well accepted. Maybe 10 ବର୍ଷ ତଳେ ଇଭେନ୍ ଆପଣ ମାର୍କ କରିଥିବେ, ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ବି 5000 ଟଙ୍କିକିଆ ନୋଟ୍ ଥିଲା। ସେ ପରେ ତାକୁ ବ୍ୟାନ୍ କରାହେଲା, ଯେହେତୁ ତାର ଡିନୋମିନେସନ୍ ବହୁତ ବହୁତ ହାଇ ହେଇଯାଉଛି। ତେଣୁ ସରକାର ୟାର ଗୋଟେ ବେଲ୍ ଆଉଟ୍ ନେଇକି ଆସିବେ, କାରଣ ଇଏ ତ ମାନେ ଇଏ ଏମିତି ତ ଛାଡ଼ିଦେଲେ ହେବନି, କାହିଁକିନା ଲୋକ ଯେତେବେଳେ ଧରନ୍ତୁ 2000 ଟଙ୍କା ନୋଟ୍ 2 ଲକ୍ଷ ଟଙ୍କା ଦେଲେ, 5 ଜଣ ଲୋକ ଦେଲେ, 10 ଲକ୍ଷ ଟଙ୍କା ଦେଲେ, ବ୍ୟାଙ୍କ ପାଖରେ ତ ଏତେ କ୍ୟାସ୍ ନଥାଏ।
ଓକେ
ତେଣୁ ବ୍ୟାଙ୍କ ଡେଫିନେଟଲି ବ୍ୟାଙ୍କ ଯଦି ଡ୍ରାଏ ହେଇଯିବ, ପୁଣି ଆପଣ ମନେ ଥିବ 2016ରେ ପୁଣି ରିଜର୍ଭ ବ୍ୟାଙ୍କରେ ଟଙ୍କା ଆସିବ। ଏ ସବୁ ଜିନିଷ ଉପରେ ଟିକେ ଇମ୍ପାକ୍ଟ ପଡ଼ିବ।
ଓକେ। ଶ୍ରୀଯୁକ୍ତ ଏକେ ସାବତ ସାର୍, ଆପଣ ମଧ୍ୟ ଏଭଳି କିଛି ଆଶା ରଖୁଛନ୍ତି କି ଯେ ଯେତେବେଳେ କୁହାଯାଉଛି ଗାଇଡଲାଇନରେ 1000 ଟଙ୍କିଆ ନୋଟ୍ ଆମେ ବ୍ୟାନ୍ କଲୁ, 2000 ଟଙ୍କିଆ ନୋଟ୍ ତାର ଅଭାବ ପୂରଣ କରିବ ବୋଲି ଆମେ ଆଣିଲୁ, ୟା ବଦଳରେ କ'ଣ 5000 ଟଙ୍କିଆ ନୋଟ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି କି?
ମୋତେ ଲାଗୁନି ଯେ 5000 ଟଙ୍କିଆ ନୋଟ୍ ଇଣ୍ଟ୍ରୋଡ୍ୟୁସ୍ ହେବ। ଏନଫ୍ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ସବୁ ପ୍ରିଣ୍ଟ ହେଇଥିବ, ଯେଉଁଟାର ଡାଟା ଆମକୁ ଦେଇନାହାନ୍ତି। ସେଇ ପଇସା ସବୁ ବ୍ୟାଙ୍କରେ ଗଚ୍ଛିତ ହେଇକି ଥିବ ଆଉ ଆରବିଆଇରେ ଅଛି। ଲୋକମାନେ ଅସୁବିଧାରେ ପଡ଼ିବନି ଯେଉଁମାନଙ୍କଠି କମ୍ ପଇସା 2000 ଟଙ୍କିଆ ଅଛି। Pink will remain as pink, but A ପିଙ୍କକୁ black କରିକି ଲୋକେ ରଖିଛନ୍ତି, ସେମାନେ ଆଜି ଚିନ୍ତାରେ ପଡ଼ିଥିବେ, ଆରେ ବାବା, ଆକୁ କେମିତି ଆମେ ଆଉଥରେ ପଇସା କରିବା 500 ଟଙ୍କିଆ ଇଏ। ଓକେ, ଆଣ୍ଡ ଏଇଟା ଲିଗାଲ ଟେଣ୍ଡର ଅଛି 30 ସେପ୍ଟେମ୍ବର ପର୍ଯ୍ୟନ୍ତ।
ଆଜ୍ଞା, ତାର ଅର୍ଥ ସାର୍, ଶ୍ରୀଯୁକ୍ତ ସାବତ, ସେ ଲିଗାଲ ଟେଣ୍ଡରଟା ଟିକେ ସାଧାରଣ ଲୋକଙ୍କୁ ସରଳ ଭାଷାରେ ଆପଣ ବୁଝେଇ ଦେବେ ସାର୍ ଯେ ଲିଗାଲ ଟେଣ୍ଡର ଅର୍ଥ କ'ଣ?
ଗତ ଥର କ'ଣ ହେଇଥିଲା, ରାତାରାତି 12ଟା ପରେ ଇଟ୍ ବିକମ୍ସ ଇଲିଗାଲ ଟେଣ୍ଡର। ତ ଏବେ କିଛି
ଯେ ସେ ପର୍ଯ୍ୟନ୍ତ କେବଳ ବଦଳେଇ ପାରିବେ ନା ସେ କାଲିଠୁ ମଧ୍ୟ ବା ମେ 23 ତାରିଖଠୁ ମଧ୍ୟ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସେଥିରେ କିଣା ବିକା ବି କରିପାରିବେ, କିଣି ବି ପାରିବେ? ଧର ନିଅନ୍ତୁ ମୁଁ 2000 ଟଙ୍କିଆ ନେଇକି ଗଲି ଦୋକାନକୁ, ମୁଁ ତା ବଦଳରେ ଜିନିଷ ବି ଆଣିପାରିବି କି ସାର୍?
ହଁ, କରି ନାଇଁ, ମୁଁ କହୁଛି ୟାର ଅର୍ଥ ହେଉଛି ଆପଣ କିଣା ବିକା କରିପାରିବେ, କିନ୍ତୁ ବଜାରରେ କ'ଣ ହବ, କ'ଣ ଭାଇ ଏଇଟା ନା 2000 ଟଙ୍କିଆ ଆମେ ରଖିବୁନି, ଆମେ ରଖିବୁନି, ହଁ, ଆପଣ ଯାଇକିରି ବ୍ୟାଙ୍କରେ ଯାଇକି ଜମା କରନ୍ତୁ।
ହଁ, ରଖିବନି, ରାଇଟ୍। ହୁଁ ହୁଁ ହୁଁ
ଏଇ ପ୍ରକାର ସିଚୁଏସନ୍ ଏରାଇଜ୍ ହବ।
ହବ।
କିନ୍ତୁ ଏଇଟା କ'ଣ ହଠାତ୍ ଆସିଛି ତ? ଆପଣ ଟିକେ ୱେଟ୍ କରିବେ ବେଲେ ଏଇ ଯେଉଁ 3 ଦିନ ଭିତରେ 22 ସୁଦ୍ଧା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ ବୋଲି ଗୋଟେ ଆସିବ।
ହୁଁ ହୁଁ ହୁଁ
ତା ଅର୍ଥ ସରକାର ହିଁ ନିଜେ କ୍ୱେଶ୍ଚିନ୍ ଯାକ ରଖିବେ, ତାର ଉତ୍ତରଟା ଦେବେ, ସୋ that ଲୋକମାନେ ବହୁତ କ୍ଲିୟରରେ ବୁଝିବେ ଯେ ଏଇଟା କ'ଣ।
ହୁଁ
ଆଣ୍ଡ ସର୍ଟେନଲି ଏଇଟା କଳା ପଇସାକୁ ଧରିବା ପାଇଁ ହେଇଛି। ଆଉ ଯେଉଁ ସେପ୍ଟେମ୍ବର ପରେ ଇଲେକ୍ସନ୍ ହେବାକୁ ଅଛି, ଅକ୍ଟୋବର ନଭେମ୍ବରରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଦେନ୍ କେସିଆରର ଇଏ ଦିସ୍ ତେଲେଙ୍ଗାନା, ଏସବୁ ଯାକ ଯେଉଁ ହେବାକୁ ଅଛି, ତା ଉପରେ ଏହାର ନିଶ୍ଚୟ କ'ଣ ନା କ'ଣ ପ୍ରଭାବ ପଡ଼ିବ, ଯେମିତିକି 16 ପରେ ପଡ଼ିଥିଲା ସେଇ ଇଲେକ୍ସନ୍ ସମୟରେ, ଉତ୍ତରପ୍ରଦେଶ ଇଲେକ୍ସନ୍ ଥିଲା ସେତେବେଳେ।
ତେଲେଙ୍ଗାନା। ପ୍ରଭାବ ପଡ଼ିବ ବୋଲି ଆପଣ କହୁଛନ୍ତି। ଓକେ ଓକେ ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆଜ୍ଞା।
ପଡ଼ିବ। କଳାଧନ ଯେଉଁମାନେ ହୋଲ୍ଡ କରିଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ହବ। ସରକାର ଭଲ ରୂପେ ଶିଖି ଦେଇଛି ଗତ 6-7 ବର୍ଷ ଭିତରେ କ'ଣ ଧନ୍ଦା ହେଇଥିଲା 2016 ପରେ। ସୋ ନାଓ ସେମାନେ ବହୁତ କେୟାରଫୁଲ ହେଇକିରି ଯେଉଁ ଲୋକ ବି ପଇସା ଜମା କରୁଛି, ମୁଁ ଯେମିତି ପ୍ରଥମରେ କହିଲି, ତାର ପୁରା ଡିଟେଲ୍ସ ସେ ଚାଲିଯିବ ବ୍ୟାଙ୍କକୁ, ପ୍ରତିଦିନ ଯିବ ଡାଟା, ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେଉଁ ଅଛି ତାଙ୍କର ସୁପର କମ୍ପ୍ୟୁଟର, ସେ ଭିତରେ ଡାଟା ଦିଆହେବ। ଏଇ ଲୋକ ଆର ପ୍ୟାନ୍ଟା ଏଇଟା, ଆଧାରଟା ଏମିତି, ଇଏ ଆଣିକିରି ଆଜ୍ଞା 20,000 ଲେଖେ 5 ଥର କରିଛି, ଲାଇକ୍ that.
ଆଚ୍ଛା,
ଆଉ ନିଶ୍ଚୟ ସେଇଟା ରଖିବେ ଯେ ଆଧାର ନଥାଇକି ତମେ କରିପାରିବନି, ପ୍ୟାନ୍ ନଥାଇ କରିପାରିବ, ଏଇଟା ଜଣାପଡ଼ିବ। ଏଇଠି କିଛି ସେଇଟା କହିନାହାନ୍ତି, ସବଜେକ୍ଟ ଟୁ ଷ୍ଟାଚ୍ୟୁଟରୀ ରେଗୁଲେସନ୍ସ ବୋଲି ଲେଖିଛନ୍ତି।
ଆଜ୍ଞା,
ସେଇ ଯାକ କାଲିକି ବାହାରିବ, ଆଉ ସୋମବାର ସୁଦ୍ଧା ପୁରା କ୍ଲିୟର କରିବେ, ନହେଲେ ସୋମବାର ତ ବ୍ୟାଙ୍କ କ୍ଲୋଜ୍ ନୁହେଁ, କାଲିକି ବି ବ୍ୟାଙ୍କ କ୍ଲୋଜ୍ ନୁହେଁ, 20 ତାରିଖ ତ ଥାର୍ଡ ସାଟରଡେ।
ଟିକେ ସ୍ପଷ୍ଟ ହେବ ଚିତ୍ର ଆଜ୍ଞା। ଅର୍ଥାତ୍ ଆରବିଆଇ ତରଫରୁ ସ୍ପଷ୍ଟୀକରଣ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସ୍ପଷ୍ଟୀକରଣକୁ ଆମେ ସବୁ ଅପେକ୍ଷା କରିବା ଟିକେ ଧୈର୍ଯ୍ୟର ସହିତ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ଯେଉଁ ଉତ୍ତର ଶୁଣୁଥିଲେ ଯେ କଳା ଟଙ୍କା, ଏହାଦ୍ୱାରା କଳା ଟଙ୍କାକୁ ରୋକାଯାଇପାରିବ, କିଛି ଏଭଳି ଆଶା ରଖାଯାଉଛି ଏବଂ ଖାସ କରି କ୍ଲିନ୍ ନୋଟ୍ ପଲିସି ଇଏ ଆଧାରରେ ଆଗକୁ ଅଗ୍ରଗତି କରାଯାଇପାରିବ ବୋଲି ଇଏ ନିଷ୍ପତ୍ତି।
ମୋତେ ଲାଗେ ଯେ ମହମ୍ମଦ ବିନ୍ ତୁଗଲକଙ୍କ କଥା ଆମେ ଶୁଣିଥିଲୁ, ଇତିହାସର ଛାତ୍ର ହିସାବରେ ପଢ଼ିଥିଲୁ। ଆମ କାଳରେ ବି ଗୋଟେ ମହମ୍ମଦ ବିନ୍ ତୁଗଲକର ଓଜନିଆ ମହମ୍ମଦ ବିନ୍ ତୁଗଲକ ଆମେ ଦେଖିପାରିଲୁ। ମୋତେ କୁହନ୍ତୁ, ସନ୍ତ୍ରାସବାଦକୁ ଦମନ କରିବା କଥା ଯାହା କୁହାଯାଉଥିଲା, ଆମେ ଡିମନିଟାଇଜେସନ୍ ପରେ ପଠାନକୋଟରେ କେମିତି ଆକ୍ରମଣ ଦେଖିଲୁ, ପୁଲୱାମା ବି ଦେଖିଲୁ, ଯାହାକୁ ନେଇକରି ସେମାନେ ଭଲ ଭୋଟ ଫସଲ ଅମଳ କଲେ। କିନ୍ତୁ ସେଇଟା ପରୋକ୍ଷରେ ସୂଚଉଥିଲା ଯେ କେତେ ଆମେ ଏଇଟା ଖୋକଲା ଫମ୍ପା ଥିଲା, ହଲୋ ଥିଲା। ମୋତେ କୁହନ୍ତୁ, କୌଣସି ନିର୍ବାଚନ ସଭାରେ ଯଦି ସତରେ ଏଇଟା ଏତେ ହିଷ୍ଟୋରିକ୍ ଥିଲା, ଐତିହାସିକ ଥିଲା, ତାହେଲେ କୌଣସି ନିର୍ବାଚନ ସଭାରେ ବିଜେପି ନା ତା ମ୍ୟାନିଫେଷ୍ଟୋରେ ନା ସଭାରେ ପ୍ରଧାନମନ୍ତ୍ରୀ କିମ୍ବା ତାଙ୍କ ଦଳର ବଡ଼ ନେତା କେହି କହିଲେନି ଯେ ଆମେ ଏଇ ଐତିହାସିକ ଉପଲବ୍ଧି ନେଇକରି ଆସିଛୁ। କାରଣ ତା ଫଳରେ ଭାରତବର୍ଷର ଅର୍ଥନୀତିର ଅଣ୍ଟା ଭାଙ୍ଗି ପଡ଼ିଥିଲା ଆଜ୍ଞା। ତେଣୁ ମୋତେ କୁହନ୍ତୁ, ଯେତିକି ଟଙ୍କା 2000, ଶୁଣନ୍ତୁ, ନାଇଁ ଶୁଣନ୍ତୁ, 2000 ଟଙ୍କା ଛପେଇବାରେ, ମୋତେ ମ୍ୟାଡ଼ାମ କୁହନ୍ତୁ, 2000 ଟଙ୍କା ଛପେଇବାରେ ଯେତିକି ପଇସା ଖର୍ଚ୍ଚ ହେଇଥିଲା, ଏବେ ତାକୁ ବନ୍ଦ କରିଦେଲେ, ପୁଣି ତାର ସବଷ୍ଟିଚ୍ୟୁଟ୍ ଆପଣ ତିଆରି କରିବେ, ପୁଣି କେତେବେଳେ ବନ୍ଦ ହେବ?
କିନ୍ତୁ ଡିମନିଟାଇଜେସନ ଆଉ 2000କୁ ଆପଣ ସିମିଲାର ବୋଲି କେମିତି କହୁଛନ୍ତି ସିଚୁଏସନ?
ଏ ଯେଉଁ ଅନିଶ୍ଚିତତା ଭିତରେ ଆପଣ ଠେଲୁଛନ୍ତି। ଏବଂ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଟ୍ୱିଟ୍ ମ୍ୟାଡ଼ାମ ଆମେ ଦେଖୁଥିଲେ, ସେଇଥିରେ ବହୁତ କଥା କୁହାଯାଇଛି। ସେଇଥିରେ ସେ କହିଛନ୍ତି ଯେ ଗତ ଥର ଯେଉଁ କିଛି ଲୋକ ଆଦେହରେ ବହୁତ ବାଟରେ କଳା ବାଟ ଦେଇ ଖସି ଯାଇଥିଲେ, ଏଥର ଖସି ପାରିବେନି। ତା ମାନେ ଗତ ଥରର so called demonetization was a failure one. He has admitted it in the last line.
କିନ୍ତୁ ଏହା ବି ତ କୁହାଯାଏ ଯେ 3ରୁ 4 ଲକ୍ଷ କୋଟି ଟଙ୍କା ଘାଟା ହୋଇଥିଲା ଯେଉଁମାନେ ବ୍ଲାକ୍ ମନି ରଖିଥିଲେ ତାଙ୍କର।
ଏବଂ ଶୁଣନ୍ତୁ, ନାଇଁ ଆଜ୍ଞା,
ନଦୀରେ ଭାସିବା, ଜଳିବା, ଏହା ମଧ୍ୟ ଏ ଚିତ୍ର ମଧ୍ୟ ଆମେ ଦେଖିଥିଲେ।
ମ୍ୟାଡ଼ାମ, ରିଜର୍ଭ ବ୍ୟାଙ୍କ ପରା କହିଲା ଯେତିକି ପଇସା ମାର୍କେଟରେ ଥିଲା ପୁଣି ସବୁ ହ୍ୱାଇଟ୍। ତ ମୋତେ ଲାଗେ ଯେ ବ୍ଲାକ୍ ମନିକୁ ଲିଗାଲାଇଜ୍ କରି ଦିଆଗଲା। ଏମାନେ ଲାଗିକି କରେଇଦେଲେ, because ହୋର୍ଡିଂଟା ତାଙ୍କ ପାଖରେ ଥିଲା, ସେମାନେ କରେଇଦେଲେ। ଯେତେ ମନି ମାର୍କେଟରେ ଥିଲା ପୁଣି ସବୁ ଯାକ ହ୍ୱାଇଟ୍ ହେଇକି ବ୍ୟାଙ୍କ ପାଖକୁ ଚାଲି ଆସିଲା। ମାନେ 99% ପଇସା ପଳେଇ ଆସିଲା। ମାନେ what does it mean? It's a complete failure. ଯାହାଫଳରେ ଆମେ ଅର୍ଥନୀତିକ ଭାବରେ କ୍ଷତିଗ୍ରସ୍ତ ହେଲେ, ଗୋଟେ ସନ୍ଦେହ ସଂଶୟ ଭିତରେ ଲାଗିଲେ, ଲୋକ ଯେଉଁ ହୀନସ୍ତା ହେଲେ, ଆଉ ଥାଳି ବାଡ଼େଇଲେ ଆଉ ଲୋକ।
କିନ୍ତୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ୟା ଦ୍ୱାରା କଳା ଯେଉଁଭଳି ଭାବେ କୁହାଯାଉଛି ଯେ ବ୍ଲାକ୍ ମନି ଯିଏ ଥିବ ସେ ଚିନ୍ତା କରିବ, ଏଇଥିପାଇଁ କୁହାଯାଉଛି ସାର୍, ଯେତେବେଳେ ଆସିଥିଲା 2000 ଟଙ୍କିଆ ନୋଟ୍ ଯେତେବେଳେ ଛପା ଯାଇଥିଲା, 2016ରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, 7 ଲକ୍ଷ କୋଟି ପାଖାପାଖି ଥିଲା, ଏକ୍ଜାକ୍ଟ କହିଦେଉଛି ମୁଁ 6.73 ଲାଖ କ୍ରୋର। ତ ତାହା ଏବେ ଆସି ପହଞ୍ଚି ଯାଇଛି 3 ଲକ୍ଷ କୋଟିରେ ପାଖାପାଖି ସେତିକି, 3.62 ଲାଖ କ୍ରୋର।
ତ ଆଉ ଟଙ୍କା ଗଲା କୁଆଡ଼େ? କାହିଁକି ବ୍ୟାଙ୍କ ପାଖରେ ନାହିଁ?
ନାଇଁ, ଶୁଣନ୍ତୁ, ଏ ମାନେ କୁହନ୍ତୁ, ଏଇ ଯୋଉ ଟଙ୍କା ତାଙ୍କ ଭାଇମାନେ ସବୁ ନେଇକିରି ବିଦେଶକୁ ପଳେଇଲେ, ବିଦେଶକୁ ଯୋଉ ଫେରାର ହେଇଗଲେ, ସେ ଲୋକ ସେ ଟଙ୍କା କୁଆଡ଼େ ଗଲା ସେ ସମ୍ପର୍କରେ ସରକାର ସତ୍ତା ପେ ସୱାଲ କିଆ ଯାତା ହୈ ମ୍ୟାଡ଼ାମ, ସେଇମାନେ ଉତ୍ତର ଦିଅନ୍ତୁ।
ଆଉ 3 ଲକ୍ଷ କୁଆଡ଼େ ଗଲା? କଂଗ୍ରେସ ପାଖେ ନଥିବ,
ନାଇଁ ଶୁଣନ୍ତୁ, ସେଇମାନେ ଜବାବ ଦିଅନ୍ତୁ ଯୋଉମାନେ ଆକୁ ସଫଳତା ବୋଲି ଡିଣ୍ଡିମ ପିଟୁଥିଲେ।
କଂଗ୍ରେସ ପାଖେ ନଥିବ।
ମ୍ୟାଡ଼ାମ ଶୁଣନ୍ତୁ, ମତେ କୁହନ୍ତୁ ଯେ ଆପଣ ବିଦେଶରେ ଆମେ ଯୋଉ କଳା ଟଙ୍କାର ହୋର୍ଡିଂଟା ଆମେ ଦେଖୁଛୁ ସୁଇସ୍ ବ୍ୟାଙ୍କ ଆଉ ଅନ୍ୟାନ୍ୟ ଦେଶର ବ୍ୟାଙ୍କରେ, ସେଇଟା ବା ପରିମାଣ ବଢ଼ିଯାଇଛି। ନିଜେ ପାର୍ଲାମେଣ୍ଟରେ ତଥ୍ୟ ଆସିଗଲା, ଆମେ ଦେଖିଲୁ ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମରେ ଆସିଲା ଯେ ଟଙ୍କାଟା ଆହୁରି ଜମା ହୋର୍ଡିଂ ବଢ଼ୁଛି ଭାରତୀୟମାନଙ୍କର। ତାହେଲେ ଏଇ ଯୋଉ ଏତେ କଥା ଯୋଉ କୁହାଯାଉଥିଲା, ଏଟା ଯେ ନିରାଧାର ଥିଲା ଏବଂ ପର୍ବତର ମୂଷିକ ପ୍ରସବ ଭଳିଆ ଏ ଯୋଉ ପାହାଡ଼ ଖୋଳୁ ଖୋଳୁ।
ଓକେ ସାର୍, କଂଗ୍ରେସ ଅମଳରେ ଜମାରୁ ନୋଟ ବ୍ୟାନ୍ ହୋଇନି?
ନା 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 ନା
ଆପଣ ଫେରେଇ ନେଇନାହାନ୍ତି, ନୂଆ ନୋଟକୁ ଇଣ୍ଟ୍ରୋଡ୍ୟୁସ କରିନାହାନ୍ତି? ଏମିତି ବି ନୋଟର ଲାଇଫ ସ୍ପାନ୍ କେତେ?
ନା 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 ନା, ମତେ କୁହନ୍ତୁ ଯେ କାହିଁକି, let the government to speak ନା, ଯେ ହଁ ଏଇଟା ବଢିଆ କରିଥିଲୁ ବୋଲିକି ଏବେ ଲୁଚୁଛନ୍ତି କାହିଁକି ଆଜ୍ଞା?
ଓକେ, ଗୌତମ ରାୟ ୟା ଉପରେ ଜବାବ ଦେବେ। ଶ୍ରୀଯୁକ୍ତ ଗୌତମ ରାୟ, ଯାହା ଅମିୟ ପାଣ୍ଡବ କହୁଛନ୍ତି ଯେ ଆପଣ ଏତେ ଟଙ୍କା ଘାଟା କରିକି 2000 ଟଙ୍କିଆ ନୋଟ ଛପେଇଲେ କାହିଁକି, ଏବେ ୱିଡ୍ରାଲ କାହିଁକି କରିବେ, ଏବଂ ଡିମନିଟାଇଜେସନ ଏକ ବଡ଼ ଫେଲିୟର ଥିଲା ବୋଲି ଯାହା କଂଗ୍ରେସ ଅଭିଯୋଗ କରୁଛି, ତ ଏଇ 2000 ଟଙ୍କିଆ ନୋଟ ବନ୍ଦ କରି ଆପଣ କ'ଣ ଆଉ ହାସଲ କରିନେବେ?
ମୁଁ ତ କହିବି 2016 ମସିହାରେ ନଭେମ୍ବର ମାସରେ ଯେତେବେଳେ ବିମୁଦ୍ରୀକରଣ ହେଲା, ସେଇଟା ବି ମଧ୍ୟ ଗୋଟେ ସରକାରଙ୍କର ଐତିହାସିକ ନିଷ୍ପତ୍ତି ଥିଲା। ତାର କୁପ୍ରଭାବ ପଡ଼ିନି, ବରଂ ତା ସୁଫଳ ଦେଶବାସୀ ପାଇଛନ୍ତି। ଦେଶରେ ଚାଲୁଥିବା ଜାଲି ନୋଟ, ଦେଶରେ ଚାଲୁଥିବା ସମାନ୍ତରାଳ ଅର୍ଥନୀତି, ଦେଶରେ ଯେଉଁମାନେ କଳାଧନକୁ ଠୁଳ କରୁଥିଲେ, ଦେଶରେ ବିଦେଶରେ ନେଇକି ରଖୁଥିଲେ, ତାଙ୍କ ଭିତରେ ଗୋଟେ ବଡ଼ କୋକୁଆ ଭୟ ସୃଷ୍ଟି କରିଥିଲା ଏବଂ ସରକାର ଆକୁ ଆଉ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ଇଏ ମେସେଜ ତଳ ପର୍ଯ୍ୟନ୍ତ ଯାଇଥିଲା। 140 କୋଟି ଲୋକଙ୍କର ଦେଶ ଇଏ।
ଆଚ୍ଛା।
ଏବଂ ଆଜି ଆପଣ ଯେଉଁ କହୁଛନ୍ତି, ମୁଁ ଆଗରୁ କହିଛି ଯେ 2000 ଟଙ୍କିଆ ନୋଟର ଆବଶ୍ୟକତା ପଡ଼ିଥିଲା। ସରକାର ନିଶ୍ଚିତ ଆକୁ ଚିନ୍ତା କରିଛନ୍ତି। 18-19 ମସିହାରୁ ଇଏ 2000 ଟଙ୍କିଆ ନୋଟ କାହିଁ ପ୍ରିଣ୍ଟ କରିବା ବନ୍ଦ କଲେ? ଏବଂ ଆଜି ମାର୍କେଟରେ ସାଧାରଣ ଲୋକଙ୍କ ପାଖରେ 2000 ଟଙ୍କାର କିଛି ସମସ୍ୟା ନାହିଁ। ନୋଟ ନାହିଁ, ନୋଟ ଥିଲେ ମଧ୍ୟ ତାକୁ ବଦଳିବାର କିଛି ସମସ୍ୟା ନାହିଁ।
ମତେ ଟିକେ 7 ନମ୍ବର ପଏଣ୍ଟରେ ମତେ ଟିକେ ସ୍ପଷ୍ଟ କରିବେ, ଯାହା 7 ନମ୍ବର ପଏଣ୍ଟରେ ଲେଖାଯାଇଛି ଗାଇଡଲାଇନରେ ଯେ in order to ensure operational convenience and to avoid disruption of regular activities of bank branches, exchange of 2000 bank notes into bank notes of other denomination can be made up to limit 20,000 at a time at any bank starting from May 23rd, 2023.
ସମସ୍ୟା ସେଇମାନଙ୍କ ପାଖରେ ଅଛି।
ଆଚ୍ଛା, ଯଦି ଜଣେ ବ୍ୟାଙ୍କକୁ ଯିବ ଚେଞ୍ଜ କରିବାକୁ, ତା ବଦଳରେ ସେ ଚେଞ୍ଜ ପାଇଲା, ତ ଜଷ୍ଟିଫିକେସନ କ'ଣ କି କେମିତି ବ୍ଲାକ୍ ମନି ପାଇବ? କେମିତି ବ୍ଲାକ୍ ମନି ବିଷୟରେ ଆପଣ ଜାଣିବେ?
ନାଇଁ, ଆପଣ ଲକ୍ଷେ, 2 ଲକ୍ଷ, 50,000, 30,000, 40,000 ଯଦି ହ୍ୱାଇଟ୍ ମନି କାହା ପାଖରେ ଅଛି, ସିଏ ତାକୁ ବ୍ୟାଙ୍କରେ ଦେଇକି ଡିଜିଟାଲ ପେମେଣ୍ଟ ନେବାର କିଛି ଅସୁବିଧା ନାହିଁ ତ। କିନ୍ତୁ ଯେଉଁମାନେ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା, ଆପଣ ଦେଖୁନାହାନ୍ତି ଟ୍ରକରେ 500 କୋଟି ଟଙ୍କା ଜବତ, ଗାଡ଼ିରେ ଲୋଡ଼ ହେଇକି ଯାଉଛି, ଗଞ୍ଜେଇ ପ୍ୟାକେଟ୍ ଭିତରେ ଶହ ଶହ କୋଟି ଟଙ୍କା ଯାଉଛି। ଏ ଯେଉଁ ରେଡ୍ ଗୋଟେ ଗୋଟେ ହେଉଛି, ଛୋଟ ମୋଟ ରେଡ଼୍ରେ ମଧ୍ୟ ଆପଣ କୋଟି କୋଟି ଟଙ୍କା ପାଉଛନ୍ତି। ଇଏ ପଇସାକୁ ସେମାନେ କେମିତି ଦେଖେଇବେ? ଆକ୍ଚୁଆଲି ମୁଣ୍ଡ ବିନ୍ଧୁଛି ସେଇମାନଙ୍କର ମୁଣ୍ଡ ବିନ୍ଧାର କାରଣ ହେବ ଇଏ ନୋଟ ବନ୍ଦ ହେଇଗଲା ଫଳରେ ସେଇମାନେ ହିସାବ ଦେଇପାରିବେନି। ଦେଶର ଅର୍ଥନୀତିକି ସଳଖ ବାଟକୁ ଆଣିବା ପାଇଁ, ସିଧା ବାଟକୁ ଆଣିବା ପାଇଁ, ତାକୁ ଗତିଶୀଳ କରିବା ପାଇଁ ମୁଁ ଭାବୁଛି ଗୋଟେ ବଡ଼ ସମୟୋଚିତ ପଦକ୍ଷେପ। ନିଶ୍ଚିତ ଭାବରେ ଅର୍ଥନୀତି ବିଶାରଦମାନଙ୍କର ପରାମର୍ଶରେ ସରକାର ଏକଥା କରିଛନ୍ତି। ଆମେ ତାର କେତେ ଦୂର ଆଗକୁ କ'ଣ ସୁଫଳ ପାଇବା କି ନା ସମୟ କହିବ।
ନାଇଁ, ଗୋଟିଏ ଜାଗାରେ ଆସି କଂଗ୍ରେସ ଅଟକୁଛି ଯେ ଆପଣ 2000 ଟଙ୍କିଆ ନୋଟ ଆଣିଲେ କାହିଁ? ଯଦି ଆଣିଲେ ଏବଂ ଭୁଲ ବୋଲି ଭାବିଲେ, 7 ବର୍ଷ ରଖିଲେ କାହିଁକି?
ଆଦୌ ଭୁଲ ନୁହଁ। ଯେତେବେଳେ ରାତି ଅଧରେ ଚଢ଼ଉ ହେଲା, ରାତି ଅଧରେ ନୋଟବନ୍ଦୀ ଯେତେବେଳେ ତିଆରି ହେଲା,
7 ବର୍ଷ ପର୍ଯ୍ୟନ୍ତ କାହିଁ ରଖିଲେ? ତାହେଲେ 7 ବର୍ଷ ପର୍ଯ୍ୟନ୍ତ ହୋଲ୍ଡ କରି କାହିଁ ରଖିଲେ?
ନିଶ୍ଚିତ ଭାବରେ ଆ ଭିତରେ 2 ବର୍ଷ କରୋନା ହେଇଛି। 18-19ରେ ସରକାର ବନ୍ଦ କଲେ, 2000 ଟଙ୍କିଆ ନୋଟର ପ୍ରିଣ୍ଟ ବନ୍ଦ କଲେ ଏବଂ କେତେ ଟଙ୍କା ମାର୍କେଟରେ ଅଛି ସେଇ ହିସାବ ତ ସରକାରଙ୍କ ରିଜର୍ଭ ବ୍ୟାଙ୍କ ପାଖରେ ଅଛି। ସେତିକି ଟଙ୍କା ବଦଳ ଅଦଳ କରିବାର ସରକାରଙ୍କର କାର୍ପଣ୍ୟତା ନାହିଁ। କିନ୍ତୁ ଯେଉଁମାନେ ତାକୁ ଜାଲି କରୁଛନ୍ତି, ଯେଉଁମାନେ ତାକୁ ହୋଲ୍ଡ କରିକି ରଖିଛନ୍ତି ଶହ ଶହ କୋଟି ଟଙ୍କା, ଏଠି ତ କଥା ପଡ଼ିନି 5,000, 3,000, 10,000 କଥା। ଗୋଟେ ଗୋଟେ ଜାଗାରେ ମଧ୍ୟ ବ୍ୟବସାୟିକ ଜାଗା ହଉ, ରାଜନୈତିକ ଦଳ ହଉ, ବିଭିନ୍ନ ଆମେ କ'ଣ ଦେଖୁନାହାନ୍ତି ନିର୍ବାଚନରେ କେମିତି ଶହ ଶହ କୋଟି ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି?
ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ଏ ପଇସା କେଉଁଠି ଅଛି?
ଆପଣ କିଛି କମେଣ୍ଟ କରିବାକୁ ଚାହିଁବେ?
ୟାର ହିସାବ କିଏ ଦେବ?
ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ଗୋଟେ ଗୋଟେ ରାଜନୈତିକ ଦଳର ପା ପାଣ୍ଠି ଦେଖିଲେ, ଏଡିଆର୍ ରିପୋର୍ଟ ଦେଖିଲେ, ଏବେ ଏମାନେ ହିସାବ ଦେଇପାରିଲେ ଆଜି ପର୍ଯ୍ୟନ୍ତ କେଉଁ ସୋର୍ସରୁ ଏ ପଇସା ମାନେ ପାଇଛନ୍ତି? ସେଇମାନଙ୍କର ମୁଣ୍ଡ ବିନ୍ଧିବ। ଯଦି ସେମାନଙ୍କର ମୁଣ୍ଡ ବିନ୍ଧିକି ଦେଶର ନିଶ୍ଚିତ ଭାବରେ 60 ବର୍ଷର ଉର୍ଦ୍ଧ୍ୱକାଳ ଶାସନ କରିଛନ୍ତି, କିଏ ଜାଣିନି ଦେଶର ଅର୍ଥନୀତିକି ବିଗାଡ଼ିବାରେ ତ କଂଗ୍ରେସର ପ୍ରଧାନ ଭୂମିକା ଥିଲା।
କାହିଁକି କଂଗ୍ରେସର କାହିଁ ମୁଣ୍ଡ ବିନ୍ଧୁଛି? କଂଗ୍ରେସ ରଖିଛି କି ବ୍ଲାକ୍ ମନି? କଂଗ୍ରେସ ପାଖରେ ଇଏ ସୋର୍ସ ଅଛି କି? କଂଗ୍ରେସ କାହିଁକି ଏତେ ବ୍ୟସ୍ତ ବିବ୍ରତ? ଯେତେବେଳେ ବିଜେପି ଦୃଢ଼ୋକ୍ତି କରୁଛି ଯେ ସାଧାରଣ ଲୋକଙ୍କର ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ହିଁ ନାହିଁ, ଖାସ କରିକି ନିମ୍ନ ମଧ୍ୟବିତ୍ତ ଲୋକ,
ନାଇଁ ଶୁଣନ୍ତୁ ମ୍ୟାଡ଼ାମ,
ଆପଣ ମତେ କହିବେ କି,
ମଧ୍ୟବିତ୍ତ ଲୋକ, ତାଙ୍କ ପାଇଁ 2000 ଟଙ୍କିଆ ନୋଟ ହିଁ ନାହିଁ,
ଏକଥା ନାଇଁ ମ୍ୟାଡ଼ାମ,
ଆପଣ ମତେ କହିବେ କି
2 ବର୍ଷ ହେଲାଣି।
ଏକଥା ସତ ଯେ ବିଜେପି
ଯୋଉ କଂଗ୍ରେସ କହୁଛି ବିଜେପି ବ୍ୟାକ୍ ଆଉଟ୍, ବ୍ୟାକ୍କୁ ଯାଇଛି, କେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଲୁ? ଆଜି ପର୍ଯ୍ୟନ୍ତ ତ ବିମୁଦ୍ରୀକରଣ ପରେ
କିନ୍ତୁ ତାକୁ ନେଇକି ଆପଣ
କାହିଁ କହିପାରୁନାହାନ୍ତି?
ଯେ
ଆଡଭର୍ଟାଇଜ କାହିଁ କରିନାହାନ୍ତି ସିଏ ପଚାରୁଛି Congress.
We have never had, no, not even a single meeting.
କ'ଣ advertisement କରିବେ? ସେଇ ସବୁ ଜାଗାରେ ବିଜେପି କହୁଛି, ଆଜି ବି ସେ ଷ୍ଟାଣ୍ଡରେ ଅଛି।
କୋଉଠି ଏବେ ବି ଆମେ ଚ୍ୟାଲେଞ୍ଜ କରୁଛୁ, ଏବେ ବି କହୁଛି ମାୟାବତୀ କୁହନ୍ତୁ, ଯିଏ କହୁଥିଲେ ଐତିହାସିକ, ସେ ଆଉଥରେ କୁହନ୍ତୁ ଯେ yes, it was historic. କୁହନ୍ତୁ, କହିପାରିବେ ନାହିଁ।
ଏବେ ବି କହୁଛି, ଏବେ ବି ଦେଶବାସୀ ଅନୁଭବ କରୁଛନ୍ତି।
ୟେସ୍, ଐତିହାସିକ ଏଇଥିପାଇଁ ଯେ ସେଇ ପିରିୟଡ଼ ଅଫ ଟାଇମରେ ବିଜେପି ସାରା ଦେଶର ସବୁ ଜିଲ୍ଲାରେ ପାର୍ଟି ଅଫିସ କରିଦେଲା ବା ଶହ ଶହ କୋଟି ଟଙ୍କାର ଦିଲ୍ଲୀରେ ବନେଇଦେଲା।
ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ, ଭୁଲ କଥା।
ଆଜି ମଧ୍ୟ ଏମାନେ ଏଥିପାଇଁ ତାଙ୍କୁ ବ୍ୟସ୍ତ ବିବ୍ରତ ବା ପୀଡ଼ା ହଉନି ଏଇଥିପାଇଁ, because ସେମାନଙ୍କ ପାଖରେ ସୂଚନା ଥିଲା, ସେମାନେ ବାଟ ଫିଟାଇ ଦେଇଛନ୍ତି ଅନ୍ୟମାନଙ୍କୁ ହଇରାଣ କରିବା ପାଇଁ, ଅନ୍ୟମାନଙ୍କୁ ହଇରାଣ କରିବା ପାଇଁ
ପୀଡ଼ା ତ ସେଇମାନଙ୍କୁ ହଉଛି ଯିଏ ହୋଲ୍ଡ କରି ରଖିଥିଲେ।
ଅନ୍ୟମାନେ ହଇରାଣ ହେବେ, ତାର ଅର୍ଥ ଅନ୍ୟମାନଙ୍କ ପାଖରେ ଅଛି, ତା ଭିତରେ କଂଗ୍ରେସ ବି ଯାଉଛି କି ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
କରିଛନ୍ତି। ନା, ଶୁଣନ୍ତୁ, ନୋ, କିନ୍ତୁ ଶୁଣନ୍ତୁ,
କେବଳ କଂଗ୍ରେସ ପାଖରେ ଥିଲା, କଂଗ୍ରେସ ନେତାଙ୍କ ପାଖରେ ଥିଲା।
ଦେଶର କୋଉଠି ତାହେଲେ ଶୋ କରୁନାହାନ୍ତି କାହିଁକି? ଶୋ କରନ୍ତୁ କେତେ ଜଣଙ୍କୁ ଆପଣ ବିହାଇଣ୍ଡ ଦି ବାର ରଖିଛନ୍ତି।
କାହିଁକି ଏମିତି, କାହିଁକି ଏତେ ପୀଡ଼ା ହେଲା କଂଗ୍ରେସକୁ?
କାହିଁକି not even, why you could not able to put a single person behind the bar?
ଆପଣ ଦେଖୁନାହାନ୍ତି କେମିତି ହାଟରେ ପଡ଼ିକି ଦାଣ୍ଡରେ ଗଡୁଛି କଂଗ୍ରେସର ସ୍ଥିତି ବର୍ତ୍ତମାନ।
You tell it, you tell it. ଦାଣ୍ଡରେ କୋଉଠି କଂଗ୍ରେସ? ଶୁଣ, କର୍ଣ୍ଣାଟକରେ ଜନଗଣନା ଯୋଉ ଚାପଡ଼ା ଦେଇଛନ୍ତି ତାର ହଉଛି ପ୍ରତିଫଳନ, ସିଧାସଳଖ ଭାବରେ କହୁଛି।
ସେଇଥିପାଇଁ କିଛି ଏଟା ଭୁଲ କଥା,
ଆପଣ ପୁଣି ଲୋକସଭା ଇଲେକ୍ସନକୁ ସାର୍ ଅପେକ୍ଷା କରନ୍ତୁ, ପୁଣି ଆଉ ଥରେ କଂଗ୍ରେସକୁ ଚାପୁଡ଼ା ନ
ଭୁଲ କଥା।
ୟେସ୍,
ଆଣିପାରୁ 28ରୁ 25 ସିଟ୍ ପୁଣି ପୋଛି ନବ ବିଜେପି ଯଦି ହୁଏ, ତାହେଲେ ପୁଣି ଆପଣଙ୍କୁ
ସର୍ବପୁରାତନ ଦଳ କଂଗ୍ରେସ ତା ପରିଚୟ ଖୋଜିଲାଣି।
ଆପଣ ବିଜେପିର ମୁଖପାତ୍ର ଯଦି ଆଗୁଆ ହେବେ ହୁଅନ୍ତୁ,
ନା, ବିଲକୁଲ ନୁହେଁ,
ନା, ଓଡ଼ିଶାରେ
ମୋର ଆପତ୍ତି
ବିଲକୁଲ ନୁହେଁ,
କାହିଁକି ହେଲାନି?
ନାହିଁ, ମୁଁ ଆଗୁଆ ଅଭିନନ୍ଦନ ଜଣାଉଛି ଆପଣଙ୍କୁ।
ବିଲକୁଲ ନୁହେଁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଗୌତମ ରାୟଙ୍କୁ ମଧ୍ୟ କାଉଣ୍ଟର କରୁଛି ଏବଂ ଆପଣଙ୍କୁ ମଧ୍ୟ କାଉଣ୍ଟର କରୁଛି।
ଅମିୟ ପାଣ୍ଡବ କହିବା ନା,
ନାଇଁ, ଆପଣ ଯୋଉ କହିଲେ ସିଟ୍ ପୋଛି ନବ ବୋଲି, ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଆପଣ ବିଜେପିର ସ୍ପୋକ୍ସ ପର୍ସନ ହୁଅନ୍ତୁ।
ପୋଛି ନ ନେଇ ଯାଉ ସାର୍, ସାର୍ ପୋଛି ନ ନେଇ ଯାଉ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ସେୟା କହୁଛି, ଆପଣ ପୁଣି ତାକୁ ଅପେକ୍ଷା କରନ୍ତୁ।
ଅମିୟ ପାଣ୍ଡବ ଟିକେ ବୁଝେଇବେ କି? ଓଡ଼ିଶାରେ ବି ପଞ୍ଚାୟତଠୁ ରାଜ୍ୟ ପର୍ଯ୍ୟନ୍ତ ସେ 60 ବର୍ଷ ଦଖଲ କଲେ, 2%ରେ ଆସିକି ପହଞ୍ଚିକି ପରିଚୟ ଖୋଜୁଛନ୍ତି। ଏଇନା କହୁଛନ୍ତି କ'ଣ କଂଗ୍ରେସ ସରକାର କରିବ, କଂଗ୍ରେସ କଲାଣି,
ନା, ଆଜ୍ଞା, କଣ ପରିଚୟ?
ଓକେ, ଇଏ ଆମର ଟପିକ
ପରିଚୟ ଖୋଜୁଛନ୍ତି।
ଆପଣ ପରା ତାପରେ ନିର୍ବାଚନ କଲେ, ଆପଣ ରାଜ୍ୟସଭାକୁ ପଠେଇ ପାରୁନାହାନ୍ତି, ବିଜେଡିରୁ ଭୋଟ ନ ନେଲେ ଆପଣ ରାଜ୍ୟସଭାକୁ ପଠେଇ ପାରୁନାହାନ୍ତି।
ନୁହେଁ। ଓକେ, ଇଏ ଆମର ଟପିକ ନୁହେଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ସାର୍ ସନ୍ଦୀପ ସାର୍ ବହୁତ ସମୟ ହେଲାଣି ଅପେକ୍ଷା କଲେଣି, ମୁଁ ତାଙ୍କ ରିଆକ୍ସନ ଜାଣିବାକୁ ଚାହିଁବି, ବେଶ ମହତ୍ଵ ରଖୁଛି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ସାର୍, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶୁଣିପାରିଲି ନାହିଁ, ପ୍ରକୃତରେ ଇଏ କ'ଣ ବଡ଼ ପ୍ରଭାବ ପକାଇବାକୁ ଯାଉଛି କି ଦେଶରେ? ଗରିବଙ୍କ ପାଖରେ ନାହିଁ, ଯାହା ଏକେ ସାବତ ମଧ୍ୟ କହୁଥିଲେ ଯେ ମିଡିଲ କ୍ଲାସଙ୍କ ପାଖରେ 2000 ଟଙ୍କିଆ ନୋଟ୍ ନାହିଁ, ତ ଇଏ ନୋଟ୍ କାହା ପାଖରେ ଥିବ? ଯିଏ ଧନୀ ହେଇଥିବ, ଯିଏ ହୋର୍ଡିଂ କରି ରଖିପାରିଥିବ। ଏ ପ୍ରକୃତରେ ବଡ଼ ପ୍ରଭାବ ପକେଇବ କି ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ସେମାନେ ବର୍ତ୍ତମାନ ଯଦି ସେ ଟଙ୍କାକୁ ଏକ୍ସଚେଞ୍ଜ କରିବାକୁ ଯିବେ, ତାହେଲେ ତାକୁ ସୋର୍ସ ବତେଇବାକୁ ପଡ଼ିବ, ଯାହା ଶ୍ରୀଯୁକ୍ତ ସାବତ ମଧ୍ୟ କହୁଥିଲେ ଯେ ତାଙ୍କୁ ସେ ଗାଇଡଲାଇନ ପରବର୍ତ୍ତୀ ସମୟରେ ହୁଏତ ଆସିବ, ଯେଉଁଥିରେ କି 20,000, ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ ଆପଣଙ୍କୁ 50,000ରୁ ଉର୍ଦ୍ଧ୍ୱ ଯଦି ଆପଣ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ତାହେଲେ ପାନ୍ ନମ୍ବର ଦେବାକୁ ପଡୁଛି। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଲାଗୁ କରାହେଲା ଆଜି ରିଜର୍ଭ ବ୍ୟାଙ୍କ ତରଫରୁ, ମୋତେ ଲାଗୁଛି କଳାଧନ ଧରିବା ଯଦି ୟାର ଉଦ୍ଦେଶ୍ୟ, ତାହେଲେ ନିଶ୍ଚିତ ଭାବରେ 20,000 ଟଙ୍କା ଆପଣ ଜମା କଲେ ବି 2000 ଟଙ୍କା ଡିନୋମିନେସନର, ସେଥିରେ ବି ଆପଣଙ୍କୁ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ, ଯାହାଫଳରେ କି ସରକାରଙ୍କ ପାଖରେ ଖବର ରହିବ ଯେ ଆପଣ ଏତିକି ଟଙ୍କା ଜମା କଲେ। ବିଭିନ୍ନ ବ୍ୟାଙ୍କରେ ଆପଣ 10ଟା ବ୍ୟାଙ୍କରେ ଯଦି ଜମା କଲେ, ତାହେଲେ 10ଟା ବ୍ୟାଙ୍କରେ ଟୋଟାଲ କେତେ କ୍ୟାସ୍ ଆପଣ ଜମା କଲେ, ସେ ତଥ୍ୟ ଆଧାରରେ ପରବର୍ତ୍ତୀ ସମୟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କୁ ପ୍ରଶ୍ନ କରିବ। ତେଣୁକରି ନିଶ୍ଚିତ ଭାବରେ ଯେଉଁମାନେ କଳାଧନ ରଖିଛନ୍ତି ବା ଯେଉଁ ରାଜନୈତିକ ଦଳ ଇଲେକ୍ସନରେ ବ୍ୟବହାର କରିବା ପାଇଁ କଳାଧନ ଠୁଳ କରିକି ରଖିଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି କରିବ। ଏବଂ ଆଗାମୀ କିଛି ମାସ ଭିତରେ ଅନେକ ଗୁଡ଼ିଏ ଷ୍ଟେଟରେ ନିର୍ବାଚନ ହେବାକୁ ଯାଉଛି ଏବଂ ସେ ନିର୍ବାଚନରେ ଆମେ ଆଶା କରିବା ଯେ ପୂର୍ବ ନିର୍ବାଚନ ଅପେକ୍ଷା କଳାଧନର ବ୍ୟବହାର ନିଶ୍ଚିତ ଭାବରେ କିଛି ପରିମାଣରେ କମିବ।
ଓକେ, ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ବ୍ୟାଙ୍କରୁ ନୋଟ୍ ବଦଳିବା ପାଇଁ ଲମ୍ବା ଲାଇନ୍ ନ ଲାଗୁ, ସେଥିପାଇଁ ଗୋଟିଏ ଦିନରେ ଆପଣ 20,000 ଟଙ୍କା ବଦଳାଇ ପାରିବେ, ଇଏ ନିୟମ ରଖାଯାଇଛି କି?
ଶୁଣନ୍ତୁ, ଏ ଯେଉଁ 20,000 ରଖିଲେ, up to 20,000, for example ଆପଣ ଭୁବନେଶ୍ୱର ଭଳିଆ ଗୋଟେ ସହର ଦେଖନ୍ତୁ, ଏଥିରେ ମିନିମମ୍ 200 ବ୍ୟାଙ୍କ ଅଛନ୍ତି। ଯଦି କଳାଧନକୁ ଧରିବାକୁ ହେବ, ଯେକୌଣସି ବ୍ୟକ୍ତି ସୈନ୍ୟରେ 20,000 ଚେଞ୍ଜ କରିଦେଲା, ଖାରବେଳଙ୍କରେ ଚେଞ୍ଜ କରିଦେଲା, ବାପୁଜୀନଗରରେ ଚେଞ୍ଜ କରିଦେଲା, ତାହେଲେ ତାକୁ ଧରିବେ କେମିତିଆ? ମାନେ ଆପଣ ଅପର ଲିମିଟ୍ ଦେଇଦେଲେ 20,000 ଟଙ୍କା, କହିଲେ ଯେ 20,000 ପର୍ଯ୍ୟନ୍ତ ନୋ କୋଶ୍ଚିନ୍ ଆସ୍କଡ। ଏପର୍ଯ୍ୟନ୍ତ ତ ଅବଶ୍ୟ ଗାଇଡ଼ଲାଇନ୍ ଆସିନି, କିନ୍ତୁ ଯଦି ସିଧାସଳଖ ଆପଣ ଯାଇକିନା ଟଙ୍କା ଏକ୍ସଚେଞ୍ଜ କରିକି ନେଇ ଆସିଲେ, ୟାର କଳାଧନ ଉପରେ କୌଣସି ଇମ୍ପାକ୍ଟ ପଡ଼ିବନି। କାରଣ ସିଏ ଧରନ୍ତୁ ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା, ଆପଣ ଦେଖିଥିବେ, ମାନେ ଯେଉଁ ଲୋକ ଧାଡ଼ିରେ ଠିଆ ହେଉଥିଲେ, ବହୁତ ଗୁଡ଼ିଏ ଡମି ବି ଠିଆ ହେଉଥିଲେ, ଆପଣମାନେ ତାକୁ ଭିଡ଼ିଓରେ ଦେଖିଛନ୍ତି। ସେ ଖାଲି ଦେହରେ ସବୁ ଗୋଟେ ଗୋଟେ 25, ଆଗରୁ ବୋଧେ 25,000 ଟଙ୍କା ବୋଧେ ଲିମିଟ୍ ଥିଲା କି 20,000 ଟଙ୍କା ଲିମିଟ୍ ଥିଲା, ସେ ସବୁ ଲମ୍ବା ଧାଡ଼ି, କୌଣସି ଭଦ୍ରଲୋକ ଆପଣ ଦେଖିବେ ଧାଡ଼ିରେ ଠିଆ ହେଇନଥିଲେ।
ରାଇଟ୍।
ତେଣୁ ବର୍ତ୍ତମାନ ହେଉଛି ଯଦି ସେଇଟା ରହିଲା, ତାହେଲେ କ'ଣ ହେବ ନା, କଳାଧନ ସେ ଯେମିତି ଥିଲା ମାର୍କେଟରେ ଇଣ୍ଟାକ୍ଟ ହେଇକି ରହିବ। ଆଉ ସେକେଣ୍ଡ ପାର୍ଟ ୟାର ଯେଉଁ ରହିଲା, ଯାହାର ଇକୋନୋମି ଉପରେ ଇମ୍ପାକ୍ଟ ରହିଲା, ଆପଣ ଦେଖନ୍ତୁ ଭାରତର ଆଖପାଖ ଯେତିକି ଦେଶ ଅଛନ୍ତି, ଯେମିତି ମରିସସ୍ ହେଲା, ବ୍ୟାଙ୍କକ୍ ହେଲା, ଆପଣଙ୍କର ସିଙ୍ଗାପୁର ହେଲା, ଏଇସବୁ ଜାଗାରେ ଇନଡିସ୍କ୍ରିମିନେଟଲି ଆପଣ ସେଇଠି ଯାହା ବି କିଣିବେ, କ୍ଷୀର ପ୍ୟାକେଟଟେ କିଣିଲେ ବି ଭାରତୀୟ କରେନ୍ସିରେ ଦେଲେ ହେବ। ସେମାନେ ମେ ବି ଆପଣଙ୍କ କରେନ୍ସିରେ, ତାଙ୍କ କରେନ୍ସିରେ ସେମାନେ ଫେରେଇ ପାରନ୍ତି, କିନ୍ତୁ ତାପରେ ଟିକେ ଚହଲ ପହଲ ଆସିବ। ଆଉ ଯେଉଁ ପଲିଟିକାଲ ଲୋକଙ୍କର ଯେଉଁ ହୋର୍ଡିଂସ୍ ନେଇକିନା ଯେଉଁ ଟଙ୍କା ଯେଉଁ ସାର୍ ମାନେ କହୁଥିଲେ, ପଲିଟିକାଲ ଲୋକଙ୍କର ହୋର୍ଡିଂସ୍ ଉପରେ କୌଣସି ଇଫେକ୍ଟ ପଡ଼ିବନି, କାହିଁକିନା ପ୍ରତ୍ୟେକ ପଲିଟିକାଲ ଲୋକଙ୍କ ପାଖରେ କୋଟି କୋଟି କର୍ମୀ ଅଛନ୍ତି। ଆକ୍ଚୁଆଲି ଇମ୍ପାକ୍ଟଟା ପଡ଼ିବ ବିଜନେସମ୍ୟାନ୍ ମାନଙ୍କ ପାଖରେ ଯେ ସେମାନେ ଟଙ୍କାଟା କେମିତି ଚେଞ୍ଜ କରିବେ। ତେଣୁ ସେଇ ହଁ, ଆଉ ସେମାନଙ୍କ ପାଖରେ ଯଦି ସର୍ଟେଜ ହେଲା, ଏଗେନ୍ ଇକୋନୋମିଟା ଉପରେ କିଛି ନା କିଛି ଆଞ୍ଚ ଆସିବ।
ତ ଗୌତମ ରାୟ, ଇଏ ଏକ ବଡ଼ ପଏଣ୍ଟ। ଓକେ, ସମୟ ମୋ ପାଖରେ ଖୁବ୍ କମ୍। ଶ୍ରୀଯୁକ୍ତ ସାବତ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ସାର୍ ଜାଣିବାକୁ ଚାହିଁବି। ଇଏ ପ୍ରସ୍ତୁତି ବହୁତ ଆଗରୁ ଆରମ୍ଭ ହୋଇଯାଇଥିଲା। ଇଏ କଥା ମଧ୍ୟ ସମସ୍ତଙ୍କୁ ବୋଧହୁଏ ବୁଝିବାର ଆବଶ୍ୟକତା ଥିଲା ଯେ ପ୍ରଥମେ ୟାର ନୋଟ୍ ଛାପିବା ଏକ ଲିମିଟେଡ୍, ତାପରେ ୟାକୁ ଛାପିବା ବନ୍ଦ କରିବା ଏବଂ ତାପରେ ୟାର ରିସର୍କୁଲେସନକୁ ବନ୍ଦ କରିବା। ତ ୟାକୁ ନେଇକି ସାର୍ ଆପଣ କ'ଣ କମେଣ୍ଟ କରିବେ?
ଦେଖନ୍ତୁ, ଗତ ଥର କ'ଣ ଥିଲା, 1000 ଟଙ୍କିଆ 500 ଟଙ୍କିଆ ଦୁଇଟା ଯାକକୁ ଗୋଟେ ଥରରେ କରିଲା ବେଳକୁ ବହୁତ ଅସୁବିଧା ହେଇଗଲା ଲୋକଙ୍କର। ଆଉ ମୋଷ୍ଟ ଅଫ୍ the people ପାଖରେ 1000 ଟଙ୍କିଆ 500 ଟଙ୍କିଆ ମିଡିଲ କ୍ଲାସ୍ ପାଖରେ ରହୁଥିଲା, ଗରିବ ମିନ୍ସ ଲୋକଙ୍କ ପାଖରେ ରହୁଥିଲା। ଏବେ କ'ଣ ହେଇଛି, 2000 ଟଙ୍କିଆ ବହୁତ ଲୋକଙ୍କ ପାଖରେ ନାହିଁ, କମ୍ ଲୋକଙ୍କ ପାଖରେ ଅଛି। ସେଇଥିପାଇଁ 20,000 ଟଙ୍କା ଲେଖେ ସରକାର କହିଛି ତମେ ବ୍ୟାଙ୍କ ଆକାଉଣ୍ଟରେ ଜମା କର ବା କୋ ହେଲେ ବ୍ରାଞ୍ଚକୁ ଯାଇକିରି ତମେ ସେଇଟାକୁ ଏନକ୍ୟାସ୍ କରିପାରିବ। ଯେଉଁ ଲୋକ ପାଖରେ 50 ଲକ୍ଷ କୋଟିଏ ଟଙ୍କା ଅଛି, ସିଏ କେମିତି କରିବ? ତାଙ୍କୁ ବନ୍ଦ କରିବାକୁ ଚାହୁଁଛନ୍ତି। ତୁ ହ୍ୱାଇଟ୍, ତୁ ଯଦି ପିଙ୍କ ପଇସା ଅଛି ଦେନ୍ ତୋତେ ଅସୁବିଧା ନାହିଁ, ତୋର ଯଦି ବ୍ଲାକ୍ ପଇସା ଅଛି ଦେନ୍ ଅସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଆଜ୍ଞା ପ୍ରିଣ୍ଟ କରିଛନ୍ତି, ସୋମବାର ସୁଦ୍ଧା ସବୁ ବ୍ୟାଙ୍କରେ ଟଙ୍କା ପହଞ୍ଚିଯିବ। ମଙ୍ଗଳବାରଠୁ କୌଣସି ପ୍ରକାର ଅସୁବିଧା ହେବନି ବୋଲି ମୋର ଆଶା, କାହିଁକିନା ଗତ ଥର ଅନୁସାରେ ଗଭର୍ଣ୍ଣମେଣ୍ଟ ଶିକ୍ଷା ପାଇଛି ଆଣ୍ଡ ତାକୁ ନିଶ୍ଚୟ ଠିକ୍ ସେ ଏଇଥର ତାକୁ ରିଭର୍ସ କରିକି ସେ ପ୍ରୋବ୍ଲେମ୍ସ ତାକୁ ଏଇନେ ହବ ମଙ୍ଗଳବାରଠୁ।
ଇମ୍ପ୍ଲିମେଣ୍ଟ କମ୍ ସେ କମ୍ କରାଯିବ। ଓକେ ଆଜ୍ଞା, ନିଶ୍ଚୟ ରୂପେ। ଯାହାକୁ ବିଜେପି କହୁଛି ଭ୍ରଷ୍ଟାଚାର ଉପରେ ହମଲା, ସେଠି କଂଗ୍ରେସ ପଚାରୁଛି ଯେ ଦରକାର କ'ଣ ଥିଲା 2000 ଟଙ୍କିଆ ନୋଟ୍ ଆଣିବା।
ହଁ କର, ମୋର ଆଶା।
ଏବଂ ତା ଉପରେ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଏ କେ ସାବତ ଏବଂ ବିଶ୍ୱଦେବ ଦାସ ବୁଝାଇଦେଲେ ଯେ ପ୍ରକୃତରେ କାହିଁକି ଇଏ ବ୍ୟାନ୍ ହେଲା ଏବଂ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ କହିଲେ ଯେ ୟାର ଏକ ବଡ଼ ପ୍ରଭାବ ପଡ଼ିବ ଦେଶ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।